Hello my dear friends, this is Harekrushna Mallick from Education Classes. ଆଜି ଆମେ ଏଇ କ୍ଲାସ୍ରେ ଦେଖିବା କି ଲାଷ୍ଟ କ୍ଲାସ୍ରେ ଆମେ ଦେଖିଯାଇଥିଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଯେଉଁ ଏକ୍ସପେରିମେଣ୍ଟ ବା ପରୀକ୍ଷା ଦେଖିଦେଇଥିଲେ। ଆଜି ଆମେ ଦେଖିବା ଏଇ ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ନୀତି ବା ନିୟମ ଆଜି ଆମେ ଦେଖିବା। ଓକେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ନୀତି ବା ନିୟମ ତୁମକୁ ବାରମ୍ବାର କୁହାଯାଇଛି ଆଉ ମଧ୍ୟ ପଢ଼ାଯାଇଛି କି ଆମେ ଯେତେବେଳେ ଥର୍ଣ୍ଡାଇଙ୍କ ପଢ଼ିଥିଲେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ସେ ବି ବନାଯାଇଛି। +2 ଏଜୁକେସନ୍ ଯେଉଁ ପ୍ଲେଲିଷ୍ଟ ଅଛି ସେଠି ବନାଯାଇଛି ତାର ଭିଡ଼ିଓ, ତାକୁ ମଧ୍ୟ ଦେଖିନିଅ, ତାର ବି ନୀତି ନିୟମ ବନାଯାଇଛି। ଆଉ ପାଭଲଭଙ୍କର ମଧ୍ୟ ଯେଉଁ ଆମେ ଦେଖିଥିଲେ କି ଶାସ୍ତ୍ରୀୟ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ତାକୁ ମଧ୍ୟ ବି ଭିଡ଼ିଓରେ ବନାଯାଇଛି, ତାକୁ ମଧ୍ୟ +2 ଏଜୁକେସନ୍ ପ୍ଲେଲିଷ୍ଟରେ ତୁମକୁ ମିଳିଯିବ। ୟୁଟ୍ୟୁବରେ ହରେକୃଷ୍ଣ ମଲ୍ଲିକ ସର୍ଚ୍ଚ କରିବ, ୟୁଟ୍ୟୁବରେ ହରେକୃଷ୍ଣ ମଲ୍ଲିକ ସର୍ଚ୍ଚ କଲା ପରେ ହରେକୃଷ୍ଣ ମଲ୍ଲିକ ର ତମର ଆସିଯିବ ଲୋଗୋ, ତା ଉପରେ କ୍ଲିକ୍ କରିକି ସେଠି ତମେ ଦେଖିବ କି ସେଠି +2 ଆର୍ଟ୍ସର, +2 education, +2 history, +2 economics and +2 political ସାଇନ୍ସର ଭିଡ଼ିଓ ଅଛି, ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟକୁ ଯାଇକି +2 ଏଜୁକେସନ୍କୁ ଯିବ, ସେଠି ତୁମକୁ ମିଳିଯିବ ଯେଉଁ ଥିଓରି ଆମେ ପଢ଼ିଛନ୍ତି ପାଭଲଭଙ୍କ ଥିଓରି ଶିକ୍ଷଣ ତତ୍ତ୍ୱ, ପାଭଲଭଙ୍କର ଏଜୁକେସନାଲ ଥିଓରି, ଆଉ ଆମେ ପଢ଼ିଛନ୍ତି ଥର୍ଣ୍ଡାଇଙ୍କର ଶିକ୍ଷଣ ତତ୍ତ୍ୱ। ତ ଦୁଇଟା ଆମେ ପଢ଼ିଛନ୍ତି, ପ୍ରଯତ୍ନ ପ୍ରମାଦ ଆଉ ଶାସ୍ତ୍ରୀୟ ଅନୁବନ୍ଧନ। ଆଉ ମଧ୍ୟ ସେଠି ଆମେ ପଢ଼ିଛନ୍ତି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଆମର କୋହଲାର। ଓକେ, କୋହଲାରଙ୍କର ଆମେ ପଢ଼ିଛନ୍ତି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ସେଠି ମଧ୍ୟ ଆମେ ପଢ଼ିଥିଲେ କି ଯେଉଁ ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଏକୁ ତିନି ଜଣ ମାନେ ଏଇ ଯେଉଁ ତତ୍ତ୍ୱକୁ କୋହଲାର ଦେଇଥିଲେ, କିନ୍ତୁ କୋହଲାର ଏଇ ତତ୍ତ୍ୱକୁ ଯେଉଁ ଦେଇଥିଲେ, ତା ଏଇ ତତ୍ତ୍ୱର ମୂଳ ନୀତି କ'ଣ ଥିଲା? ସମଗ୍ରାକୃତି। ଓକେ, ସେଇ ସମଗ୍ରାକୃତିକି ଆମେ କ'ଣ କରିଥିଲେ ନା ତାକୁ କହିଥିଲେ ସମଗ୍ରାକୃତିର ଯେଉଁ ଟର୍ମ ସିଏ ଆସିଥିଲା ତାକୁ କହିଥିଲେ କ'ଣ ନା ଗେଷ୍ଟାଲଟ। ଓକେ, ତ ଗେଷ୍ଟାଲଟର ଅର୍ଥ ଆମେ ଦେଖିଥିଲେ ସମଗ୍ରାକୃତି। ଫଟାଫଟ ଆମେ ରିଭିଜନ କରିଦେବା ଲାଷ୍ଟ କ୍ଲାସରେ କ'ଣ ଦେଖିଥିଲେ, ତ ତାପରେ ଆମେ ଚାଲି ଆସିବା ପୁଣି ୟାର ନୀତି ନିୟମ ଉପରେ। ଓକେ, ତ ଯେଉଁ ଗେଷ୍ଟାଲଟ ମତବାଦ କେତେ ଜଣ ଶିକ୍ଷାବିତ୍ ମାନେ ଦେଇଥିଲେ? ତିନି ଜଣ ମନସ୍ତତ୍ତ୍ୱବିତ୍ ବା ଶିକ୍ଷାବିତ୍ ଦେଇଥିଲେ। କିଏ କିଏ? କୋହଲାର ଆଉ କୁର୍ଟ କଫକା ଆଉ WX ୱାଇଦାଇମର। ତ ଏଇ ତିନି ଜଣଙ୍କ ନାଁ ମନେ ରଖିବ। ଏଇ ତିନି ଜଣ ଦେଇଥିଲେ କ'ଣ ନା ସମଗ୍ରକୃତି ବା ଗେଷ୍ଟାଲଟର ମତବାଦ ବା ଗେଷ୍ଟାଲଟର ତତ୍ତ୍ୱ ଏଇ ତିନି ଜଣ ଦେଇଥିଲେ। ଏହି ତତ୍ତ୍ୱ ଉପରେ ଆଧାରିତ କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଏଇ ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଇଏ କାହା ଉପରେ ହେଇଥିଲା? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କାହା ଉପରେ କରାଯାଇଥିଲା? ଗୋଟେ ସିମ୍ପାଞ୍ଜି ଉପରେ। ଆଉ ସେ ସିମ୍ପାଞ୍ଜିର ନାଁ କ'ଣ ଥିଲା? ଫଟାଫଟ କୁହ, ସେ ସିମ୍ପାଞ୍ଜିର ନାଁ କ'ଣ ଥିଲା? ସୁଲତାନ। ସେ ସିମ୍ପାଞ୍ଜିର ନାଁ କ'ଣ ଥିଲା? ସୁଲତାନ। ଆଜି ଆମେ ଦେଖିବା ସେଇ ଯେଉଁ ତତ୍ତ୍ୱର, ଶିକ୍ଷଣ ତତ୍ତ୍ୱର, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ତାର ନିୟମ ଦେଖିବା। ସାତଟି ନିୟମ ଅଛି, ତ ସାତଟି ନିୟମ ଆମେ ଇଜିଲି ଦେଖିବା, don't worry. ଆମର ଯେଉଁ ଏଜୁକେସନର ଯେତିକି ଆମେ ପଢ଼ିଛନ୍ତି ବହୁତ ଇଜି ଟପିକ୍ ଅଛି, +2 ପାଇଁ ବହୁତ ଇଜି ଟପିକ୍, ବହୁତ ହାର୍ଡ଼ କିଛି ନାହିଁ। ଆଉ ବାକି ଯାହା ରହିଲା ଆମେ କୋର୍ସ କମ୍ପ୍ଲିଟ୍ କରିଦେବା। ଆମର ଏଇଟା ସରିଗଲେ ଆମର ତତ୍ତ୍ୱ ତିନିଟା ସରିଯିବ, ଶିକ୍ଷଣ ତତ୍ତ୍ୱ ଯେଉଁ ତିନିଟା ଥିଲା ସରିଯିବ, ଏଇଟା ସରିଗଲେ। ଆଉ ୟା ପରେ ବାକି ଆଉ ରହିଲା ରୁଷଙ୍କ ବିଷୟରେ ଦେଖିବା। ଓକେ, ତ ଏଇଠି ଆମେ ଆଉ ଗୋଟେ ଜିନିଷ ଦେଖିବା, ରୁଷୋ କ'ଣ କହିଥିଲେ। ରୁଷଙ୍କ ସହିତ ଇଏ ବି କନେକ୍ଟେଡ୍, ଏଇ ଯେଉଁ ଜିନିଷ କନେକ୍ଟେଡ୍ ରୁଷଙ୍କ ସହିତ। ରୁଷଙ୍କୁ ଯେତେବେଳେ ପଚରାଗଲା କି ଯେଉଁ ଯେତେବେଳେ ଶିଶୁଙ୍କ ଶିକ୍ଷଣ, ଶିଶୁଙ୍କ ଗୋଟେ ଛୋଟ ପିଲାର ଶିକ୍ଷା କାହା ଉପରେ ନିର୍ଭର କରେ, ରୁଷୋ ତାକୁ ଆନ୍ସର ଦେଇଥିଲେ ଗୋଟେ ଛୋଟ ପିଲାର ଶିକ୍ଷା ପରିବେଶ ଉପରେ ନିର୍ଭର କରେ। କାହା ଉପରେ? ପରିବେଶ ଉପରେ। ସମଗ୍ର ପରିବେଶ ଉପରେ ଗୋଟେ ଶିଶୁର ଶିକ୍ଷା ନିର୍ଭର କରେ। ଯଦି ଆମେ ଗୋଟେ ଛୋଟ ଛୁଆକୁ ଡକ୍ଟର ବନେଇବାର ଅଛି, ତେଣୁ ଆମେ ତାକୁ ଡକ୍ଟର ପରିବେଶରେ ବଢ଼େଇବା। ଯଦି ଗୋଟେ ଛୋଟ ପିଲାକୁ ଚୋର ବନେଇବାର ଅଛି, ତାହେଲେ ଚୋରମାନଙ୍କ ପରିବେଶରେ ବଢ଼େଇବା। ଯଦି ଗୋଟେ ଛୋଟ ପିଲାକୁ ପୁରୋହିତ କି ବହୁତ ମନ୍ତ୍ର ବିଦ୍ୟା ଶିଖେଇବାର ଅଛି, ସଂସ୍କୃତର କିଛି ଶ୍ଲୋକ ଶିଖେଇବାର ଅଛି, ତେବେ ତାକୁ ଏମିତି ପରିବେଶରେ ବଢ଼ାଅ ଯେଉଁଠି କେବଳ ସଂସ୍କୃତର ଶ୍ଲୋକ ମାନେ ବୋଲା ଯାଉଥିବ, ଯେଉଁଠି ସଂସ୍କୃତର ମାନେ ଏମିତି କ'ଣ ସେ ପରିବେଶ ସାଧୁମାନଙ୍କ ପରିବେଶରେ, ବ୍ରାହ୍ମଣମାନଙ୍କ ପରିବେଶରେ ବଢ଼ାଅ, କିମ୍ବା କୌଣସି ମନ୍ଦିରରେ ଯେଉଁ ପୁରୋହିତ ଅଛନ୍ତି, ଯେଉଁ ପୂଜାରୀ ଅଛନ୍ତି, ସେଇମାନଙ୍କ ସହିତ ବଢ଼ାଅ, ସେ ଆରାମସେ ତାକୁ ଶିଖିଯିବ। ତେଣୁ ଏ କଥା ରୁଷୋ କହୁଥିଲେ କି ମୋତେ ଗୋଟେ ଶିଶୁ ତମେ ଆଣିକି ଦେଇଦିଅ, ଜନ୍ମ ହେଲା ପରେ ଗୋଟେ ଶିଶୁ ଆଣିକି ମୋତେ ଦେଇଦିଅ, ତମେ ଯାହା ଚାହୁଁଛ ମୁଁ ତାକୁ ସେଇଆ ବନେଇଦେମି। ଏ କଥା କିଏ କହୁଥିଲେ? ଜିନ୍ ଜାକ୍ୟୁସ୍ ରୁଷୋ କହୁଥିଲେ। ଜିନ୍ ଜାକ୍ୟୁସ୍ ରୁଷୋ କହୁଥିଲେ ମୋତେ ତମେ ଗୋଟେ ଶିଶୁ ଆଣିକି ଦେଇଦିଅ, ଜନ୍ମ ପରଠୁ ମୋତେ ଆଣିକି ତାକୁ ଦେଇଦିଅ, ତମେ ଯାହା ଚାହୁଁଛ ମୁଁ ତାକୁ ସେଇଆ ବନେଇଦେମି। କେମିତି ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ମୁଁ ତାକୁ ସେଇ ପରିବେଶରେ ବଢ଼େଇବି, ଯେଉଁ ପରିବେଶରେ ଶିଶୁ ବଢ଼େ ସେଇ ଅନୁସାରେ ସେ ଶିକ୍ଷା ଗ୍ରହଣ କରେ। ଗୋଟେ ଶିଶୁ ପାଖରେ ଯେତେବେଳେ ଶିଶୁଟା ଜନ୍ମ ହୁଏ ତା ପାଖରେ କିଛି ନଲେଜ ନଥାଏ। ଓକେ, ଆମେ ସମସ୍ତେ ଜନ୍ମ ହେଇଥିଲେ ଜିରୋ ନଲେଜ, ଆମମାନଙ୍କ ପାଖରେ କିଛି ନଲେଜ ନଥିଲା, କିନ୍ତୁ ଆମେମାନେ ଯେଉଁ ଯେଉଁ ପରିବେଶରେ ବଢ଼ିଲେ ସେଇ ଅନୁସାରେ ଆମକୁ ନଲେଜ ଆସିଲା। ଯେଉଁ ଯେଉଁ ପରିବେଶରେ ଆମେ ବଢ଼ିଲେ, ଯଦି ପରିବେଶ ଠିକ୍ ଅଛି, ପରିବେଶ ଏଜୁକେଟେଡ଼ ଅଛି, ତ ଆମେମାନେ ଏଜୁକେଟେଡ଼ ହେବା। ଯଦି ପରିବେଶ ଅନଏଜୁକେଟେଡ଼ ଅଛି, ଆମେମାନେ ଅନଏଜୁକେଟେଡ଼ ହେବା। ଏବେ ତୁମମାନଙ୍କର କୋଶ୍ଚିନ୍ କି ସାର୍ ବହୁତ ପିଲା ଅଛନ୍ତି କି ପରିବେଶ ବହୁତ ଭଲ ଅଛି କିନ୍ତୁ ସେମାନେ ଏକ୍ସେପସନାଲ ହେଇଯାଆନ୍ତି। ଠିକ୍ ଅଛି, ସେମାନେ ଗୋଟେ ଗୋଟେ ଏମିତି ଏକ୍ସେପସନାଲ, ଆମେ ଜାଣିଛନ୍ତି ସବୁ ଲର ସବୁ ରୁଲ୍ର କିଛି ଏକ୍ସେପସନାଲ ଅଛି, କିନ୍ତୁ ଯଦି ପରିବେଶ ଠିକ୍ ଥିବ, ରୁଷଙ୍କ ମତରେ ଯଦି ପରିବେଶ ଠିକ୍ ଥିବ ତେବେ ପରିବେଶ ଅନୁଯାୟୀ ଶିଶୁ କ'ଣ ହେବ ନା ସେଇ ଅନୁଯାୟୀ ଶିଶୁ ବି ସେଇ ଅନୁଯାୟୀ ବଢ଼ିବ। ଶିଶୁ ତା ନିଜ ପରିବେଶ ଅନୁଯାୟୀ ବଢ଼େ। ଶିଶୁ ଯାହା ଦେଖେ ତାହା ଶିଖେ। ଶିଶୁ ଯେଉଁ ଜିନିଷ ତା ପରିବେଶରେ ଦେଖେ, ତାଙ୍କ ଘରେ ଯେଉଁ ଜିନିଷ ଦେଖେ, ତାଙ୍କ ଘର ଚାରିପାଖରେ ଯେଉଁ ଜିନିଷ ଦେଖେ, ଶିଶୁ ସେଇଆ ଶିଖେ। ଆମେ ଶିଶୁକୁ ବାଧ୍ୟ କରିକି କମ୍ପଲସରି ମାରି ପିଟିକି କିଛି ଶିଖେଇ ପାରିବା ନାହିଁ। ଶିଶୁ କ'ଣ ଶିଖିବ? ଯେଉଁଟା ସେ ଦେଖିବ, ଯେଉଁଟା ସିଏ ଅନୁଭବ କରିବ, ଯେଉଁଟା ସେ ଏକ୍ସପେରିଏନ୍ସ କରିବ, ଯେଉଁଟା ସେ ଅଭିଜ୍ଞତା କରିବ। ସେଇଥିପାଇଁ କୁହାଯାଏ କି experience is the best teacher in our life. ଆମ ଲାଇଫ୍ରେ ସବୁଠୁ ବେଷ୍ଟ ଟିଚର କି ହେଉଛି? ଏକ୍ସପେରିଏନ୍ସ, ଅଭିଜ୍ଞତା। ତୁମକୁ ଯେତେ ବାଡ଼େଇ ପିଟେଇକି ଟିଚର ଯାହା ଶିଖେଇଥିବେ, ତୁମେ ତାକୁ ଶିଖିପାରିବନି। ଯଦି ତୁମେ ଏକ୍ସପେରିଏନ୍ସ ନିଜେ ଗେନ୍ କରିଥିବ, ନିଜେ ଶିଖିଥିବ ତୁମ ସିଚୁଏସନ୍ରୁ, ଏନଭାରମେଣ୍ଟରୁ, ତୁମେ ତାକୁ କ'ଣ କରିବ? ତାକୁ ଆରାମସେ ଶିଖିଯିବ, ଆରାମସେ ତାକୁ ମନେ ରହିଯିବ। ଆଉ ମାରି ପିଟିକି ଆମେ ଯେଉଁ ଜିନିଷ ଶିଖେଇଥିବା, ସେ କମ୍ ଦିନ ପାଇଁ ତା ଭିତରେ ରହିବ, ପୁଣି ତାକୁ ପୁଣି ଭୁଲିଯିବ। ମାରି ପିଟିନେ ବାଡ଼େଇକି ଯଦି ଆମେ ବାଘକୁ ସର୍କସରେ ନଚେଇ ପାରୁଛନ୍ତି, ଇଏ ତ ଶିଶୁ। ଓକେ, ଇଏ ତ ଶିଶୁ। ତେଣୁ ଶିଶୁ ମାରି ପିଟିଲେ କିଛି କିଛି ବି ଜିନିଷ ସେ କରିପାରେ, କିନ୍ତୁ ତାପରେ ସେ ଜିନିଷ ସେ ଭୁଲିଯାଏ। ଓକେ, ଲେଟ୍ ଇଟ୍। ତ ଏକଥା କିଏ କହୁଥିଲେ? ରୁଷୋ କହୁଥିଲେ କଥା। ତ ଆମେ ଦେଖିବା ରୁଷୋଙ୍କର ଗୋଟେ କଥା ଇମ୍ପୋର୍ଟାଣ୍ଟ ଏଠି ମନେ ରଖିବ, କାହିଁକିନା ରୁଷୋଙ୍କର ଏଇ ତାଙ୍କ କଥା ସହିତ ୟା ସହିତ କନେକ୍ଟେଡ୍ ଅଛି ଅନ୍ତର୍ଦୃଷ୍ଟି। କ'ଣ ରୁଷୋଙ୍କ କଥା କ'ଣ ଥିଲା? ରୁଷୋ କହିଥିଲେ କି ଶିଶୁ କାହା ଉପରେ ନିର୍ଭର କରେ ନା ଶିଶୁ ନିର୍ଭର କରେ ସମଗ୍ରାକୃତି ପରିବେଶ, ମାନେ ସମଗ୍ର ପରିବେଶ ଉପରେ ଶିଶୁର ଶିକ୍ଷା ନିର୍ଭର କରେ। ଏତିକି ଖାଲି ମନେ ରଖ, ସମଗ୍ର ପରିବେଶ ଉପରେ, ସମଗ୍ର ପରିବେଶ ସହିତ ଶିଶୁର ଶିକ୍ଷା ନିର୍ଭର କରେ। ଶିଶୁର ଶିକ୍ଷା ସେମିତି ହେବ ଯେମିତି ତାର ପରିବେଶ ଥିବ। ସମଗ୍ର ପରିବେଶ ସହିତ ଶିଶୁର ଶିକ୍ଷା କନେକ୍ଟେଡ୍ କରିଥିଲେ କିଏ? ସମ୍ପର୍କ ସ୍ଥାପନ କରିଥିଲେ କିଏ? ରୁଷୋ। ଆଜି ଆମେ ଦେଖିବା ତ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର କ'ଣ ନା ତାର ଯେଉଁ ନୀତି ଦେଖିବା। ପ୍ରଥମ ନୀତି କ'ଣ ଅଛି? ଆକୃତି ଓ ପୃଷ୍ଠଭୂମି। ପ୍ରଥମ ନୀତି କ'ଣ ଅଛି? ଆକୃତି ଓ ପୃଷ୍ଠଭୂମି। ଏବେ ଆମେ ଦେଖିବା ଆକୃତି କ'ଣ ଆଉ ପୃଷ୍ଠଭୂମି କ'ଣ। ଦେଖ, ଇଏ ସବୁ ପରିବେଶ ସହିତ ରିଲେଟେଡ୍। ଆମେ ଯେତେବେଳେ ସିମ୍ପାଞ୍ଜି କଥା ପଢ଼ିଥିଲେ, ସିମ୍ପାଞ୍ଜି କେତେବେଳେ ଶିକ୍ଷା ଗ୍ରହଣ କଲା? ହଠାତ୍ ଶିକ୍ଷା ଗ୍ରହଣ କଲା ସିମ୍ପାଞ୍ଜି। ଯେତେବେଳେ ସେ ପିଞ୍ଜରା ଭିତରେ ଥିଲା, ତାକୁ ଭୋକ ଲାଗୁଥିଲା। ଭୋକ ଲାଗିଲା ପରେ ସେ ଦେଖିଲା କଦଳୀ ଉପରେ ଅଛି, ଆଉ ସେ କଦଳୀକୁ ଖୋଜିବା ପାଇଁ ତା ମାଇଣ୍ଡରେ ଚାଲିଲା କି କ'ଣ କରିମି, କ'ଣ କରିମି, କ'ଣ କରିମି। ତାପରେ ସେ ପରିବେଶକୁ ଲକ୍ଷ୍ୟ କଲା। ପରିବେଶରେ ବାଡ଼ି ଥିଲା। ପରିବେଶରେ କ'ଣ ଥିଲା? ବାଡ଼ି। ତାମାନେ ଆକୃତି ହେଇଗଲା ବାଡ଼ି। ଆକୃତି ହେଲା କୌଣସି ଗୋଟେ ପର୍ଟିକୁଲାର ବସ୍ତୁ। ଆଉ ପୃଷ୍ଠଭୂମି ମାନେ କ'ଣ? ପୃଷ୍ଠଭୂମି ହେଲା ବ୍ୟାକଗ୍ରାଉଣ୍ଡ। ପୃଷ୍ଠଭୂମି ହେଲା ବ୍ୟାକଗ୍ରାଉଣ୍ଡ, ଆକୃତି ହେଲା ଗୋଟେ ପର୍ଟିକୁଲାର ବସ୍ତୁ। ଯେମିତି ଦେଖ, ତମେ ଯେତେବେଳେ ଫଟୋ ଉଠାଅ କିମ୍ବା କିଛି ସର୍ଟ ଭିଡ଼ିଓ କର, ଏବେ ତ ଟିକଟକ୍ ଯେଉଁ MX ଟକାଟକ୍ ବହୁତ ସାରା ଏମିତି ଅଛି ଆପ୍ ଯେଉଁଠି ତମେ ସର୍ଟ ଭିଡ଼ିଓ, ସର୍ଟ ଷ୍ଟୋରି କରୁଛ। ତ ସେଠି ତମେମାନେ ଯେତେବେଳେ ସର୍ଟ ଭିଡ଼ିଓ କିମ୍ବା ଫଟୋ ଉଠାଅ, ଫଟୋରେ ତମେ ଦେଖ ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଭଲ ହେଲେ ଫଟୋ ମସ୍ତ ହୁଅନ୍ତା। ଓକେ, ତ ତମେ କି ଗୋଟେ କେଉଁ ଯାଇଛ, କିଛି ଗୋଟେ ପାହାଡ଼ ଏରିଆକୁ ଯାଇଛ, କିଛି ଜଳ ମାନେ ଝରଣା ଫରଣା ଏରିଆକୁ ଯାଇଛ, ସମୁଦ୍ର ପାଖରେ କିଛି ମାନେ ବହୁତ ସୁନ୍ଦର ଜାଗାରେ ଯେଉଁଠି ବ୍ୟାକଗ୍ରାଉଣ୍ଡ ଆମକୁ ବହୁତ ଭଲ ମିଳିବ। ଓକେ, ସେଇଠି ଆମେ କ'ଣ କରନ୍ତି? ଫଟୋ ଉଠାନ୍ତି। ଏଇଠି ବ୍ୟାକଗ୍ରାଉଣ୍ଡ ଭଲ ଅଛି, ଏବେ ଫଟୋ କ୍ଲିକ୍ କର। ତ ଆମେ ଦେଖନ୍ତି, ଆମେ ହେଲେ ଆକୃତି, ଆମେ ହେଲେ ଫଟୋରେ ଆମେ ହେଲେ ଆକୃତି, ଆମେ ହେଲେ ପିକ୍ଚର, ଆମେ ହେଲେ ଫୋକସ୍, ଆମେ ହେଲେ ପର୍ଟିକୁଲାର। ଆଉ ବାକି ଯେଉଁ ପଛପଟ ଯେଉଁ ଥାଏ, ସିଏ ହେଲା ଆମ ବ୍ୟାକଗ୍ରାଉଣ୍ଡ ବା ତାକୁ ଲାଇଭ୍ ଫୋକସ୍ କୁହାଯାଏ। ଓକେ, ସିଏ ହେଲା ଆମ ବ୍ୟାକଗ୍ରାଉଣ୍ଡ। ଆମେ ଯେଉଁଠି ଠିଆ ହୁଅନ୍ତି, that is କ'ଣ? That is particular focus ବା ସେଇଟାକୁ ହେଉଛି ଆକୃତି କୁହାଯାଏ। ସେମିତି ଫର୍ ଏକ୍ଜାମ୍ପଲ୍ ଆମେ ଦେଖିଲେ କ'ଣ ନା ଯଦି ଆକାଶକୁ ଆମେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆକାଶକୁ। ଯଦି ତୁମେ ଆକାଶକୁ ଦେଖିବ, ଆକାଶରେ ତୁମ ନଜର ଭାବ ଗୋଟେ ଜହ୍ନ ଅଛି, ବହୁତ ସୁନ୍ଦର ଗୋଲ ଜହ୍ନ ଗୋଟେ ଅଛି, ଆଉ ତା ଚାରିପଟରେ ତାରା ସବୁ ଟିକ୍ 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 ତାରା ସବୁ ଚମଚମ କରୁଛନ୍ତି। ଏ ମୋତେ କୁହ, ଆକାଶକୁ ଦେଖିବ, ଆକାଶରେ ଜହ୍ନ ଅଛି ଆଉ ସବୁଆଡ଼େ ତାରା, ଆଉ ଆକାଶ ହେଉଛି ଗୋଟେ ବ୍ଲାକ୍ ବୋର୍ଡ। ଆକାଶରେ ବ୍ଲାକ୍ ବୋର୍ଡର କଲର କ'ଣ କି? ବ୍ଲାକ୍ ନା? ରାତିରେ ଯେତେବେଳେ ତୁମେ ଆକାଶକୁ ଦେଖ, ଆକାଶ ହେଉଛି ଗୋଟେ ବ୍ଲାକ୍ ବୋର୍ଡ, ଆଉ ବ୍ଲାକ୍ ବୋର୍ଡରେ ଜହ୍ନ ହେଉଛି ସବୁଠୁ ବଡ଼ ଗୋଲ, ଆଉ ତା ସହିତ ଚାରିକରେ ଯେଉଁ ତାରା ଥାନ୍ତି ସେମାନେ ଟିପ୍ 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 ବିନ୍ଦୁ। ଓକେ, ତାହେଲେ ଆମେ କ'ଣ ଜାଣିଲେ? ଯଦି ଆକାଶକୁ ଆମେ ଦେଖିବା, ଆମର ନଜର କାହା କତିକି ଯିବ? ନଜର ତାରାମାନଙ୍କ ଉପରକୁ ଯିବ ନା ଜହ୍ନ ଉପରକୁ ଯିବ? କାହା ଉପରକୁ ଯିବ ନଜର? ଭେରି ଗୁଡ୍, ନଜର ଆମର ଯିବ କାହା ଉପରକୁ ନା ଜହ୍ନ ଉପରକୁ। ତ ଜହ୍ନ ହେଲା ଆକୃତି, ଜହ୍ନ ହେଲା ଆକୃତି, ମୁନ୍ ହେଲା ଆକୃତି। ତା ଚାରିକର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ କ'ଣ? ତାରା, ଟିମ୍ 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 ତାରା। ଯେତେବେଳେ ତମେ ମନେ ପକ, ଯେତେବେଳେ ତମେ କୌଣସି ଡ୍ରଇଂ କରିଥିବ, ଛୋଟ ପିଲାବେଳେ ତମେ ଡ୍ରଇଂ କରିଥିବ, ସବୁ ଛୋଟ ପିଲାମାନଙ୍କର କମନ୍ ଡ୍ରଇଂ ହେଉଛି ନା ପାହାଡ଼। ଆମେ ଯେତେବେଳେ ଛୋଟ ପିଲା ଥିଲେ ସମସ୍ତେ ଆମେ କ'ଣ କରନ୍ତି? ଏମିତି ପାହାଡ଼ ବନେଇ ଦିଅନ୍ତି, ଏମିତି ଗୋଟେ ବନେଇ ଦିଅନ୍ତି, ସୂର୍ଯ୍ୟ ବନେଇ ଦିଅନ୍ତି, ଏଇଠି କିଛି ତାଳ ଗଛ ବନେଇ ଦିଅନ୍ତି। ଓକେ, ଏଠି କିଛି ତାଳ ଗଛ ବନେଇ ଦିଅନ୍ତି, ଏଇଠି ଗୋଟେ ଝରଣା ନେଇ ଆସନ୍ତି। ଓକେ, ଏଠି ଝରଣା ବନେଇ ଦିଅନ୍ତି, ଝରଣା ବନେଇ ଏଇଠି ଗୋଟେ ଘର ବନେଇ ଦିଅନ୍ତି। ହଁ ନା ନା? ଆମର ସବୁ ଯେତିକି ଆମେ ଛୋଟବେଳେ ଆମେ କ'ଣ କରନ୍ତି, ଏଇ ଚିତ୍ରଟା ସମସ୍ତେ ବନେଇଥିବ, ଇଏ କମ୍ପଲସରି, ଏ ଚିତ୍ର ସାର୍ବଜନୀନ, ଇଏ ୟୁନିଭର୍ସିଆଲ।
ଓକେ, ଏ ଚିତ୍ର ସମସ୍ତେ ଆମେ ବନେଇଥିବା ଛୋଟ ପିଲାବେଳେ। ତ ଏଇ ଚିତ୍ରରେ ଇମ୍ପୋର୍ଟାନ୍ସ ଆମେ କାହାକୁ ଦିଅନ୍ତି? ଇମ୍ପୋର୍ଟାନ୍ସ ପାହାଡ଼। ପାହାଡ଼ ପରେ ଆଗେ ଦେଖ, ପ୍ରଥମେ ତୁମେ ପାହାଡ଼କୁ ଦେଇଦେଲ, ତାପରେ ପାହାଡ଼ ବନେଇ ସାରିଲା ପରେ ସୂର୍ଯ୍ୟ, ଇଏ ଏଠି ପାରା ଟିକେ ଉଡ଼େଇଦେବ, ପକ୍ଷୀ ଟିକେ ଉଡ଼େଇଦେବ, ଝରଣା ଟିକେ କାଟିଦେବ, ଏଇଠି ଗୋଟେ କୁକୁଡ଼ା ଛୁଆ କାଟିଦେବ, ଏଠି ଘାସ ଫାସ କାଟିଦେବ। ତାମାନେ ଏଥିରୁ ଆମେ କ'ଣ ଜାଣିଲେ? ଆମେ ପାହାଡ଼ର ଚିତ୍ର କାଟନ୍ତି, ତା ସହିତ ଆମେ ଏଇ ଟିକି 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 ବ୍ୟାକଗ୍ରାଉଣ୍ଡ କରିଦିଅନ୍ତି। ହଁ ନା ନା ମୋତେ କୁହ, ୟେସ୍ ଅର୍ ନୋ? ତା ଏଠି ଆମେ କ'ଣ ଦେଖିଲେ କି ଆମର ଫୋକସ୍ ଥାଏ ଏଇ ଯେଉଁ ପାହାଡ଼ ଉପରେ, ଆଉ କ'ଣ ନା ପାହାଡ଼ ଉପରେ ଆଉ ସୂର୍ଯ୍ୟ ଉପରେ, ଆଉ ବାକି ଯେଉଁ ଛୋଟ ଛୋଟ ଜିନିଷ ଆମେ କରନ୍ତି ତାକୁ ସୁନ୍ଦର ଦେଖିବା ପାଇଁ। ନଦୀ ଟିକେ ଛୋଟଟେ କାଟିଦେଲେ, ଏଠି ଟିକେ କ'ଣ ନା କ'ଣ କରିଦେଲେ ନା ପକ୍ଷୀ ଉଡ଼େଇଦେଲେ, ତ ସୁନ୍ଦର ଦେଖିବା ପାଇଁ। ଆକୃତିର ଅର୍ଥ ହେଉଛି ମେନ୍ ବସ୍ତୁ ଆଉ ପୃଷ୍ଠଭୂମିର ଅର୍ଥ ହେଉଛି ବ୍ୟାକଗ୍ରାଉଣ୍ଡ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଯେତେବେଳେ ଆକୃତି ହେଉଛି ଏଇ ଯେଉଁ ତତ୍ତ୍ୱରେ ଆକୃତି କିଏ ନା ଏଇ ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ ଯେଉଁ ଆମେ ପରୀକ୍ଷା କରିଥିଲେ, ସେଠି ଆକୃତି ହେଉଛି କିଏ? କଦଳୀ। ଆକୃତି ହେଉଛି କିଏ? ବାଡ଼ି। ବାଡ଼ି ହେଉଛି ଆକୃତି। ବାଡ଼ିକୁ ଦେଖିକି ସେ ଚାରିଆଡ଼େ ଅନଉଛି କ'ଣ କ'ଣ ଏଠି ଅଛି। କଦଳୀ ଅଛି, ଏଠି ଗୋଟେ ପିଞ୍ଜରା ଅଛି, ଇଏ ସବୁ ହେଲା ବ୍ୟାକଗ୍ରାଉଣ୍ଡ। ଓକେ, ଇଏ ହେଲା ବ୍ୟାକଗ୍ରାଉଣ୍ଡ, ଆଉ ସେ ଯେଉଁ ବାଡ଼ି ହେଲା, ଏଇ ଯେଉଁଟା ଅଛି, ଇଏ ହେଲା ଆକୃତି। ହଁ ନା ନା? କ୍ଲିୟର ନା କ୍ଲିୟର ନୁହେଁ? ଦେଖ, ଯଦି ଆମେ କୌଣସି ମୁଭିରେ, ଓକେ, କୌଣସି ମୁଭିରେ ଯଦି ଆମେ ହିରୋ କିମ୍ବା ହିରୋଇନକୁ ମୁଭିରେ ଯେତେବେଳେ କୌଣସି ତୁମେ ମୁଭିର ବ୍ୟାନର ଦେଖିଥିବ ୟୁଟ୍ୟୁବରେ, କୌଣସି ମୁଭି ଲେଖା ହେଇଥିବ ତଳେ କୌଣସି ମୁଭିର ନାଁ, ସେଠି ହିରୋ ହିରୋଇନର ଫଟୋ ଥିବ, ତା ସହିତ ଆହୁରି ବହୁତ ସାରା ଫଟୋ ଥିବ, ଛୋଟ ଛୋଟ ଫଟୋ ସବୁ, ଭିଲିଆନର ଫଟୋ ଗୋଟେ ଛୋଟ ଛୋଟ ଥିବ, ଆଉ ତା ବାପା ଭାଇ ଏସବୁ ଫଟୋ ସବୁ ଥିବ। ଓକେ, ଯାତ୍ରାରେ ମଧ୍ୟ ଦେଖିଥିବ, ଯାତ୍ରାର ଯେଉଁ ବ୍ୟାନରରେ ମରା ହେଇଥିବ। କିନ୍ତୁ ଆମ ନଜର କାହା ଉପରକୁ ଯାଏ? ନଜର ଡାଇରେକ୍ଟଲି କାହା ଉପରକୁ ଯାଏ? ମୁଭିର ହିରୋ ଉପରକୁ ଯାଏ, ଆଉ କାହା ଉପରକୁ ଯାଏ ନା ହିରୋଇନ ଉପରକୁ। ତ ଇଏ ହେଲେ ଫୋକସ୍, ଇଏ ହେଲା ଆକୃତି, ଆଉ ତାର ପୃଷ୍ଠଭୂମି ହେଲା ତା ବ୍ୟାକଗ୍ରାଉଣ୍ଡରେ ଯିଏ ସବୁ ରୁହନ୍ତି ସେମାନେ ହେଲେ ବ୍ୟାକଗ୍ରାଉଣ୍ଡ ବା ପୃଷ୍ଠଭୂମି। କ୍ଲିୟର ନା? ହଁ ନା ନା? ୟେସ୍ ଅର୍ ନୋ? ତାହେଲେ ଏଠି ସିଏ କ'ଣ କହୁଛି? ଏଠି କାହିଁକି ସାର୍ ଆକୃତି ଆଉ ପୃଷ୍ଠଭୂମି କ'ଣ ଏଠି ଦରକାର, କାହିଁକି ଆମେ ଏଠି ପଢ଼ିବା? ଦେଖ, ପୃଷ୍ଠଭୂମି ସମ୍ପର୍କ, ପୃଷ୍ଠଭୂମି ସହିତ ଆମେ କନେକ୍ଟେଡ୍ ହେବା ଏଇଥିପାଇଁ ଜରୁରୀ, କାହିଁକିନା ଆମେ ଯେତେବେଳେ ସିମ୍ପାଞ୍ଜି ଦେଖୁଛି କି ଏଠି କିଛି ନାହିଁ, ଏଇ ଯେଉଁ ଜାଗାରେ ଯେଉଁ ପିଞ୍ଜରା ଭିତରେ ସିଏ ଅଛି, ଏଠି କିଛି ନାହିଁ, କେବଳ ଗୋଟେ ବାଡ଼ି ଅଛି ଆଉ ଗୋଟେ କଦଳୀ ଅଛି। ତେଣୁ ସିଏ ଦେଖୁଛି ଏଇ ଦୁଇଟା ଜିନିଷ କ'ଣ ପାଇଁ ଅଛି, ଏଇ ଦୁଇଟା ଜିନିଷ କ'ଣ ପାଇଁ ଅଛି। ତେଣୁ ମୁଁ କ'ଣ କରିବି ନା ଏଇ ବାଡ଼ିରେ ସେ କଦଳୀ, ମାନେ ଦେଖ, ନଲେଜ ଡେଭଲପ୍ କରିବା ପାଇଁ ଆମକୁ ପ୍ରଥମେ ପରିବେଶ ସହିତ ମାନେ ଜାଣିତେ ପଡ଼ିବ, ଏ ପରିବେଶ କ'ଣ, ସେ ପରିବେଶ କ'ଣ, ପରିବେଶ ସହିତ ଚିହ୍ନିତେ ପଡ଼ିବ। ଯଦି ପରିବେଶ ଆମେ ଜାଣିଯିବା, ଦେନ୍ ଆମେ କ'ଣ କରିବା ନା କୌଣସି ଏକ ଶିକ୍ଷା ଗ୍ରହଣ କରିନେବା। ୟାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆମେ ଦେଖିବା, ଯେତେବେଳେ ତୁମେ ଫୋନ୍ ନୂଆ ନୂଆ ଚଲେଇଛ, ଯେତେବେଳେ ଫୋନ୍ ତୁମେ ନୂଆ ନୂଆ ଚଲାଅ, ସେତେବେଳେ ଦେଖ, ମନେ ପକ, ଫୋନ୍ ନୂଆ ନୂଆ ଚଲେଇଲା ସମୟରେ ତୁମେ ବହୁତ ଏକ୍ସପେରିମେଣ୍ଟ କରିଛ। ହଠାତ୍ ମନେକର ଗୋଟେ ସୁଇଚ୍ ଅଛି, ଏ ସୁଇଚ୍ଟା କ'ଣ ମାରିଦେଇଛ, ତାପରେ ଜାଣିଲା ପରେ ଜାଣିଲ ଇରେ ବାପରେ ଇଏ ତାହେଲେ ଏଇଆ ଅଛି। ଯେତେବେଳେ ମୁଁ ବି ସ୍ନାପଚାଟ୍ ଯେତେବେଳେ ମୁଁ ଓପନ୍ କଲି, ସ୍ନାପଚାଟ୍ର ବିଭିନ୍ନ ଫିଲ୍ଟର ଥାଏ ନା, ତ ଯେତେବେଳେ ସ୍ନାପଚାଟ୍ ଓପନ୍ କଲି ବିଭିନ୍ନ ଫିଲ୍ଟର ଥାଏ, ବିଭିନ୍ନ ଫିଲ୍ଟର ଥାଏ। ତ ମୁଁ କ'ଣ କଲି, ମୁଁ ଆଉ ଜାଣିନି ଏତେ ସାରା ଫିଲ୍ଟର ଅଛି, ତାର ଏତେ ସାରା ମାନେ ଯେଉଁ ସିଷ୍ଟମ୍ ଅଛି, ଅପସନ୍ସ ଅଛି। ତ ମୁଁ କ'ଣ କଲି, ପ୍ରଥମେ ଗୋଟେ ଫିଲ୍ଟରରେ ଫଟୋ ସବୁ ଉଠାଉଥିଲି। ତ ତାପରେ ଯେତେବେଳେ ମୁଁ ଦେଖିଲି ଇରେ ଇଏ ଗୋଟେ ଫିଲ୍ଟର ଅଛି, ତାକୁ ଏକ୍ସପ୍ଲେନ୍ କଲି, ସିଏ ଚାଲି ଆସିଲା। ତେଣୁ ମୁଁ ଧୀରେ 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 ତାମାନେ ପୃଷ୍ଠଭୂମି ସହିତ ମୁଁ ରିଲେଟ୍ କଲି। ତାପରେ ସ୍ନାପଚାଟ୍ରେ ରାଇଟ୍ ସାଇଡ଼୍ରେ ଉପରେ ବିଭିନ୍ନ ଅପସନ୍ ଅଛି, ଯେମିତିକି କ୍ରପ୍ ଅପସନ୍, ଯେମିତିକି ଟର୍ନ ଭିଡ଼ିଓର ଯେଉଁ ବ୍ୟାକ୍ ଆଉ ଫ୍ରଣ୍ଟ ଭିଡ଼ିଓ, ତା ସହିତ ପୁଣି ଆହୁରି ଅପସନ୍ ଅଛି ସେଠି ଟାଇମିଂ, ଟାଇମର ଅପସନ୍ ଅଛି। ତ ବହୁତ ସାରା ଅପସନ୍, XYZ ବହୁତ ସାରା ଅପସନ୍ ଅଛି। ତ ସବୁ ଅପସନ୍ ମୁଁ କ୍ଲିକ୍ କରି, ତା ମାନେ ଏଥିରୁ କ'ଣ, ଗୋଟିଏ ଅପସନ୍ ହେଉଛି ଆକୃତି, ତା ଟୋଟାଲଟା ହେଉଛି ପରିବେଶ, ତା ମାନେ ଟୋଟାଲଟା ହେଉଛି ପୃଷ୍ଠଭୂମି। ତାହେଲେ ପୃଷ୍ଠଭୂମି ସହିତ ଆମେ ଯେତେବେଳେ ଆକୃତିକୁ ରିଲେଟ୍ କରନ୍ତି, ସେତେବେଳେ ଆମେ କ'ଣ କରନ୍ତି, ଜାଣିପାରନ୍ତି, କୌଣସି ଶିକ୍ଷା ଆମେ ଗ୍ରହଣ କରନ୍ତି। କ୍ଲିୟର ନା କ୍ଲିୟର ନୁହେଁ? ହଁ ନା ନା? ଓକେ, କ୍ଲିୟର? ହଁ ନା ନା? ପବଜି ଆଉ ଫ୍ରି ଫାୟାର, ଯଦି ପବଜି ଫ୍ରି ଫାୟାର ଏକ୍ଜାମ୍ପଲ୍ ନେବା, ଯେଉଁମାନେ ପବଜି କି ଫ୍ରି ଫାୟାର ଖେଳୁଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ଶିଖିପାରିଲି ନାହିଁ, ଏପର୍ଯ୍ୟନ୍ତ ମୁଁ ଶିଖିପାରିଲି ନାହିଁ। ତ ଯେଉଁମାନେ ଖେଳୁଛନ୍ତି ସେଇମାନେ ଯେତେବେଳେ ଫାର୍ଷ୍ଟ ନୂଆ ଷ୍ଟାର୍ଟ କରୁଥିଲେ, ସେମାନେ କ'ଣ ନା ପ୍ରଥମେ ଆଗେ କରିଥିବେ ନା କିଛି କିଛି ପ୍ରୋବ୍ଲେମ୍ ହେଇଥିବ। ପ୍ରଥମେ ଗେମ୍ରେ ଆମେ କୌଣସି ଗେମ୍ ଖେଳନ୍ତି, ଗେମ୍ରେ ପ୍ରଥମେ ହାରିଯାଆନ୍ତି। ଓକେ, ସବୱେ ସର୍ଫର ଗୋଟେ ଗେମ୍ ଥିଲା, ସବୱେ ସର୍ଫର ଏବେ ବି ଅଛି ସେ ଗେମ୍, ଆଉ ସେଇଟା ବହୁତ ବହୁତ ଦିନ ଚାଲିଲା, ବହୁତ ଫେମସ୍ ସେ ଗେମ୍ ଥିଲା। ତ ସିଏ କିଛି ଦିନ ଚାଲିଲା, ତ ସେ ଗେମ୍ ପାଇଁ କିଛି ପୁଣି ପାଗଳ ହେଇଗଲେ, ଆଉ ସେ ଗେମ୍ ମୁଁ ଖେଳିଛି। ଓକେ, ତ ସେଠି ମଧ୍ୟ ବହୁତ ଜିନିଷ ମୁଁ ଜାଣିନଥିଲି, ଧୀରେ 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 ଟେମ୍ପୁଲ ରନ୍ ଏସବୁ ଜିନିଷ। ଓକେ, ତ ସିଏ ସବୁ ଛୋଟ ଗେମ୍ ହେଇଗଲାଣି। ସେ ଗେମ୍ କହିଲେ ଯେଉଁମାନେ ପବଜି ଖେଳୁଛନ୍ତି ସେମାନେ କହିବେ ସେ ଯେଉଁ ଛୋଟ ପିଲାଙ୍କ game. Okay, very good, let it. ତ ଇଆଡ଼େ ଆସ। ତ ଆମେ ଦେଖିଲେ ଆକୃତି ଆଉ ପୃଷ୍ଠଭୂମି ସହିତ ସମ୍ପର୍କ ସ୍ଥାପନା କରିବା ଦରକାର କ'ଣ ପାଇଁ ନା ଆମର କୌଣସି ଏକ ଶିକ୍ଷା ସମାପ୍ତ ମାନେ ଶିକ୍ଷାକୁ ଗ୍ରହଣ କରିବା ପାଇଁ, ଶିକ୍ଷାକୁ ସଫଳ କରିବା ପାଇଁ ଆମକୁ ପ୍ରଥମେ କ'ଣ କରତେ ପଡ଼ିବ ନା ଆକୃତି ଆଉ ପୃଷ୍ଠଭୂମି ସହିତ ଆମକୁ ପ୍ରଥମେ ସମ୍ପର୍କ ସ୍ଥାପନା କରତେ ପଡ଼ିବ। କୌଣସି ଏକ ଜିନିଷ ସହିତ ପୁରା ହୋଲ୍ ଟୋଟାଲ। ଓକେ, କୌଣସି ଏକ ବସ୍ତୁ ସହିତ ପୁରା ମତଲବ ପରିବେଶକୁ, ସମ୍ପୂର୍ଣ୍ଣ ପରିବେଶକୁ ସମ୍ପର୍କ ସ୍ଥାପନା କରାଯିବ କ'ଣ ପାଇଁ ନା କୌଣସି ଏକ ଶିକ୍ଷାକୁ ସମାପ୍ତ କରିବା ପାଇଁ। ଦେନ୍ ତାପରେ ସାନ୍ନିଧ୍ୟ ବା ସ୍ଥାନର ସାମୀପ୍ୟ। ଦେଖ, ଆଗେ ମିନିଂ ବୁଝିଯାଅ, କାହିଁକିନା ଟର୍ମ ତୁମକୁ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି। ଆଗେ ମିନିଂ ବୁଝାଅ, ତାପରେ ତୁମେ ଆରାମସେ କରିପାରିବ। ସାନ୍ନିଧ୍ୟ ବା ସ୍ଥାନର ସାମୀପ୍ୟ ମାନେ କ'ଣ? ମାନେ ପାଖାପାଖି। ୟା ମାନେ ହେଉଛି ପାଖାପାଖି। ଓକେ, ଏସବୁ କ'ଣ ନା ଏ ଯେଉଁ ସାନ୍ନିଧ୍ୟ ଅଛି, ମୋ ସାନ୍ନିଧ୍ୟରେ ମୁଁ ତୁମକୁ କ'ଣ ନା ଶିକ୍ଷା ଦାନ କରିବି, ମୋ ସାନ୍ନିଧ୍ୟରେ ମାନେ ମୋ ପାଖରେ। ଓକେ, ତାମାନେ ରିଲେସନ୍ କର, ସାନ୍ନିଧ୍ୟର ଅର୍ଥ ହେଉଛି ରିଲେଟେଡ୍, ପାଖାପାଖି। ଓକେ, ତ ଏଠି ସାନ୍ନିଧ୍ୟ ବା ସ୍ଥାନର ସମୀପ୍ୟ ମାନେ କ'ଣ? ଦେଖ, ଆଗେ ଆମେ ଏ ନୀତିକୁ କନେକ୍ଟେଡ୍ କରିବା କାହା ସହିତ ନା ସିମ୍ପାଞ୍ଜି ସହିତ। ତାପରେ ଆମେ ଆସିବା ୟାର ଏକ୍ସଟ୍ରା ଏକ୍ଜାମ୍ପଲ୍ କ'ଣ ଅଛି। ତ ଦେଖ, ଯେତେବେଳେ ସିମ୍ପାଞ୍ଜି ଦୁଇଟା ବାଡ଼ି ଦେଖିଥିଲା, ଦୁଇଟା ବାଡ଼ି, ତ ଗୋଟିଏ ବାଡ଼ିରେ ତ ସେ ଅଲରେଡ଼ି ବିଛାଇ ଦେଇଥିଲା, କଦଳୀ ଖାଇ ଦେଇଥିଲା। ପୁଣି ଯେତେବେଳେ କଦଳୀକୁ ଆଉ ଟିକେ ହାଇଟ୍ରେ ରଖାଗଲା, ତ ଇଏ ଯେଉଁ ସିମ୍ପାଞ୍ଜି କ'ଣ କଲା? ଦେଖିଲା କି ଦୁଇଟା ବାଡ଼ି କ'ଣ ପାଇଁ ଅଛି। ତ ସେଇ ସ୍ଥାନରେ ଯେଉଁ ଦୁଇଟା ବାଡ଼ି ଥିଲା, ତା ଭିତରେ ସାମୀପ୍ୟତା ଦେଖିଲା। ସାମୀପ୍ୟତା ମାନେ କ'ଣ? ପାଖାପାଖି, ମାନେ ପାଖକୁ ସେ ବାଡ଼ି ଆଣିଲା, କହିଲା ଏ ଦୁଇଟା କ'ଣ ପାଇଁ ଅଛି? ଦେଖ, ସାମୀପ୍ୟ ମାନେ ତାର ଯେଉଁ ମାନେ ସ୍ଥାନରେ ତା ପରିବେଶରେ ଯେଉଁ ଯେଉଁ ବସ୍ତୁ ଥିଲା, ସେଇ ବସ୍ତୁର ନିକଟତର ଦେଖିଲା। ଏ ବସ୍ତୁ କ'ଣ ପାଇଁ ଅଛି? କଦଳୀ କ'ଣ ପାଇଁ ଅଛି? ଉପରେ କଦଳୀ କ'ଣ ପାଇଁ ଅଛି? ତଳେ ବାଡ଼ି କ'ଣ ପାଇଁ ଅଛି? ତ କଦଳୀ ଓ ବାଡ଼ି ଭିତରେ ସାମୀପ୍ୟତା ଦେଖିଲା। ଏ ଦୁଇଟା ମାନେ କ'ଣ ହେଇପାରେ ପାଖାପାଖି, ଏ ଦୁଇଟା ଭିତରେ ରିଲେସନ୍ କ'ଣ ହେଇପାରେ? ଦେଖ, ପ୍ରଥମେ ସେ ସାମୀପ୍ୟତା ପାଖାପାଖି ବହୁତ ଭାବିଲା, ଏ ଦୁଇଟା ଭିତରେ କ'ଣ ହେଇପାରେ, କ'ଣ ହେଇପାରେ, ପାଖାପାଖି ଆଣିଲା ଦୁଇଟାର ନଲେଜକୁ। ଓକେ, ତ କ'ଣ ହେଇପାରେ? ସ୍ଥାନର କ'ଣ ସାନ୍ନିଧ୍ୟ ବା ସ୍ଥାନର ସାମୀପ୍ୟ ପାଖାପାଖି ଆଣିଲା କି କ'ଣ ହେଇପାରେ। ତାପରେ କ'ଣ ଦେଖ, ସାଦୃଶ୍ୟ ନୀତି। ସାଦୃଶ୍ୟ ନୀତି କ'ଣ? ଦେଖ, ଆଉ ଗୋଟେ କଥା କେୟାରଫୁଲି ଶୁଣ। ଯେତେବେଳେ ଆମେ ପ୍ରଥମେ ଟିକଟକ୍ ଯେଉଁମାନେ ଦେଖିଥିବ, ଟିକଟକ୍ର ବହୁତ ଟିକଟକ୍ ବହୁତ ଦିନ ପାଇଁ ଚାଲିଲା, ଟିକଟକ୍ ବହୁତ ଇଏରେ ଚାଲିଲା, ସେମାନେ ଖୋଜିବେ କି ପାଖାପାଖି କିଏ ଟିକଟକ୍ ବନଉଛି, ତା ସହିତ ଯୋଡ଼ି ବନେଇବା ନା, ଆମେ କପୁଲ ଟିକଟକ୍ ଭିଡ଼ିଓ ବନେଇବା, କପୁଲ ରିଲ୍ ବନେଇବା। ତ ଯେଉଁମାନେ ଦେଖିଥିବ ପବଜି ଖେଳୁଥିବେ, ସେମାନେ ତାଙ୍କ ସାଙ୍ଗ ଖୋଲନ୍ତି, ସାଙ୍ଗ ଖୋଜନ୍ତି ପାଖରେ କିଏ କିଏ ପବଜି ଖେଳୁଛି, ଗ୍ରୁପ୍ କରିକି ବସିଯିବା ନା ଗ୍ୟାଙ୍ଗ ହେଇକି। ହଁ, ଗ୍ୟାଙ୍ଗ ହେଇକି ଆମେ ଗ୍ରୁପ୍ରେ ବସିଯିବା। ଗ୍ରୁପ୍ ହେଇକି ଆମେ କ'ଣ କରିବା? ଡା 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 ଚାଲିଲା, ପବଜି ଚାଲିଲା। ବାବା, ସେମାନଙ୍କୁ ତ ଆର୍ମିରେ ରଖିଦେବା କଥା ସେମାନଙ୍କୁ ସବୁ। ହଁ, ସେମାନେ ନିଜ ନିଜକୁ ଭାବନ୍ତି କ'ଣ ନା ଆର୍ମିର ଚିଫ୍। ତମମାନଙ୍କ ଭିତରେ ବହୁତ ସାରା ଅଛନ୍ତି। ଦେଖ, ଯେଉଁ ଜିନିଷ ତୁମକୁ ଫାଇଦା ଦେଉଛି, ଯେଉଁ ଜିନିଷ ତୁମ କ୍ୟାରିୟର ପାଇଁ ରାଇଟ୍, ଯେଉଁ ଜିନିଷ ତୁମମାନଙ୍କୁ ପ୍ରଫିଟ୍ ଦେଉଛି, ସେଇ କାମ କର। ଠିକ୍ ଅଛି, କିଛି ପିଲାଙ୍କର ପଢ଼ିଲା ବେଳେ ବହୁତ ବୋରିଂ ହେଇଯାଉଛନ୍ତି। ତା ସହିତ ବୋରିଂ ହେଇଗଲା ପରେ ଆମେ କୌଣସି ଗେମ୍ ହବି ପାଇଁ ଯଦି ପବଜି ଖେଳୁଛ, ହବି ମାନେ ଠିକ୍ ଖାଲି ଗେମ୍ ପାଇଁ, ଜଷ୍ଟ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଦେନ୍ ରାଇଟ୍। ହଁ, କିନ୍ତୁ କମ୍ ସମୟ, ତା ମାନେ ଯେ ଦିନ ସାରା ବସିକି ମୋବାଇଲ ଧରି ଖଟଖଟ, ସେଇମାନେ ନିଜ କ୍ୟାରିୟର ଖରାପ କରୁଛନ୍ତି। ଆଉ ସବୁଠୁ ବକଲୋଲ ସେଇମାନେ, ସବୁଠୁ ମାନେ କ'ଣ ସେମାନଙ୍କୁ କୁହାଯାଏ? ଗଧ ବୋଲି କୁହାଯାଏ ସେମାନଙ୍କୁ, ମାନେ ପିଓର ଭାଷାରେ ଗଧ ସେମାନେ। ହଁ, ତ ଛାଡ଼, ସେ ଗଧଙ୍କ କଥା ଆମେ ଆଲୋଚନା କରିବାନି। ଆମେ ଶେର ହମେଶା ଶେର। ହଁ, ଗଧମାନଙ୍କୁ ଯେତେ ବୁଝେଇନେ ବି ସେମାନେ ସେଇ ପବଜି କତିର, ପବଜି କତିର ମୁଣ୍ଡ ତଳକୁ କିଏ ପବଜି, ପବଜି, ଲେଟ୍ ଇଟ୍। ଆସ, ତାର ଭିତରେ ଆମେ କ'ଣ ଜାଣିଲେ? ସ୍ଥାନର ସମୀପ ଦେଖିଲେ। ସେମାନେ କ'ଣ କରନ୍ତି? ଖୋଜନ୍ତି ପାଖାପାଖି ଏରିଆରେ କ'ଣ କ'ଣ ଅଛି। ମାନେ ନଲେଜକୁ ଶିକ୍ଷା ଗ୍ରହଣ କରିବା ପାଇଁ ସେମାନେ ପାଖାପାଖି ବସ୍ତୁ ଯେଉଁ ଥାନ୍ତି, ସେଇ ପାଖାପାଖି ବସ୍ତୁକୁ ଜଏଣ୍ଟ କରନ୍ତି, ଯୋଡ଼ନ୍ତି, ତା ଭିତରେ ସମ୍ପର୍କ କ'ଣ, ପାଖାପାଖି ବସ୍ତୁର ସମ୍ପର୍କ କ'ଣ, କାହିଁକି ଏଇ ଜିନିଷ ସବୁ ଏଇଠି ଥୁଆ ହେଇଛି। ଓକେ, ଲେଟ୍ ଇଟ୍। ଗୋଟେ ଗେମ୍ ଅଛି, ଯଦି ତୁମେ ଗେମ୍ ଖେଳୁଛ, ସେ ଗେମ୍ ମୁଁ ତୁମକୁ କହୁଛି। ଗୋଟେ ଅଛି ମାନେ ଫାଇଣ୍ଡ ଆଣ୍ଡ ଟ୍ରିକ୍, ଗୋଟେ ଟ୍ରିକ୍ ଗେମ୍ ଅଛି। ଓକେ, ଟ୍ରିକ୍ ଗେମ୍ ଅଛି, ମନେ ପଡ଼ୁନି ସେ ଗେମ୍। ଫାଇଣ୍ଡ ମାନେ ତାର ଯେଉଁ ତାର କହିଦେଉଛି ତା ଡେସ୍କ୍ରିପସନ୍। ତ ସେଇ ଗେମ୍ର ଲକ୍ ଗୋଟେ ଥିବ, ଚାବି ଥିବ, ତ ସେଇ ଚାବିର କବାଟକୁ, ସେ ଚାବିକୁ ଖୋଲିତେ ପଡ଼ିବ। ଓକେ, ସେ ଗୋଟେ ଡୋର୍ ଥିବ, ତୁମକୁ ସେ ଘର ଭିତରେ ରଖି ଦିଆଯାଇଥିବ, ଗୋଟେ ଡୋର୍ ଥିବ, ସେ ଡୋର୍ ଚାବିରେ ଲକ୍ ହେଇଥିବ। ତ ତୁମେ କ'ଣ କରିବ? ସେ ଚାବିକୁ ଖୋଜିବା ପାଇଁ ବହୁତ ସାରା ଟ୍ରିକ୍ ୟୁଜ୍ କରତେ ପଡ଼ିବ ତୁମକୁ। ତ ସେ ବହୁତ ସାରା ଟ୍ରିକ୍ ସେ ରୁମ୍ ଭିତରେ ପଡ଼ିଥିବ, ସେ ଟ୍ରିକ୍କୁ ସବୁ ଜୁମ୍ କରିକି, ସେ ଟ୍ରିକ୍ ମନେ ପଡ଼ୁନି, Door step, step to door, ଏମିତି ଗୋଟେ କି ଗୋଟେ ଗେମ୍ ଅଛି। ଓକେ, ତ ସେ ବହୁତ ସାରା ଟ୍ରିକ୍କୁ ସଲ୍ଭ କରିକି ତାପରେ ସେ ଡୋରକୁ ଖୋଲିବ। ଠିକ୍ ଅଛି, ସେମିତି ଖେଳ, କାହିଁକିନା ତା ଦ୍ୱାରା ବ୍ରେନ୍ ଇଏ ହେବ। ଆହୁରି ଗୋଟେ ବ୍ରେନ୍ର ଗୋଟେ ଅଛି, ବ୍ରେନ୍ ଟେଷ୍ଟ ଗୋଟେ ଗେମ୍ ଅଛି, ତାକୁ ବି ଖେଳ। ଓକେ, ତ ସେଇ ସବୁ ଜିନିଷ ଦ୍ୱାରା ତୁମ ବ୍ରେନ୍ ବହୁତ ମାନେ ଡେଭଲପ୍ ହେବ, ଯେ ଆଉଟ୍ ନଲେଜ ଡେଭଲପ୍ ହେବ, ତୁମର କିଛି ମେମୋରି ବି ଡେଭଲପ୍ ହେବ ଏଇସବୁ ଜିନିଷ ଖେଳିବା ଦ୍ୱାରା। ତା ମାନେ ଯେ ପବଜି ଇଏ ସବୁ ଖେଳିବା ଦ୍ୱାରା, ବହୁତ ସମୟ ଖେଳିବା ଦ୍ୱାରା ମାଇଣ୍ଡ ବ୍ଲକ୍ ହେଇଯାଏ। ଆଉ ମାଇଣ୍ଡ ଥରେ ବ୍ଲକ୍ ହେଇଗଲା ମାନେ ତୁମକୁ ଭିତରକୁ ବହୁତ ସାରା ଜିନିଷ ଯିବନି। ନହେଲେ ଯଦି ପାଠ ପଢ଼ିବ, ପାଠ ପଢ଼ିବା ସମୟରେ ପବଜି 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 ପବଜି, ମାନେ ଆଉ କିଛି ଏକ୍ଜାମ୍ ସମୟରେ ପବଜି ପବଜି, ଏ ସେ ମୁଁ ଆଜି ଛାଡ଼ିକି ପଳେଇନି, ଖେଳିପାରିନି। ଏଇ ଯେଉଁ ଜିନିଷ, ଏ ଜିନିଷରୁ ତୁମେ ବାହାରେ ରହିବ ଯଦି ତାକୁ ଦୂରେଇକି ଏଇ ଯେଉଁ 4-5 ମାସ, ଆମର 4-5 ମାସ ନା ଆଉ 2-3 ମାସ ଏକ୍ଜାମକୁ ରହିଲା, ତାକୁ ଆମେ ପ୍ରିପାରେସନ୍ କରିବା ଠିକ୍ସେ। ଓକେ, ଭେରି ଗୁଡ୍। ଦେନ୍ ଆସ ତାପରେ।
ସାନ୍ନିଧ୍ୟ ସ୍ଥାନର ସାମୀପ୍ୟ ବୁଝିଗଲ। ଦେନ୍ ତାପରେ ହେଲା ସାଦୃଶ୍ୟ ନୀତି। ସାଦୃଶ୍ୟ ନୀତି କ'ଣ? ସାଦୃଶ୍ୟତା ମାନେ ହେଉଛି ଏକ ପ୍ରକାର ଜିନିଷ। ସାଦୃଶ୍ୟ ନୀତି ମାନେ ଏକ ପ୍ରକାର ଜିନିଷକୁ ଏକାଠି କରିବା। ଦେଖିଥିବ ଯେତିକି ଗଧ ହାଉଡ଼ା ବକଲ ପାଗଳ ଅଛନ୍ତି, ସେମାନେ ସବୁ ଗୋଟେ ଗ୍ୟାଙ୍ଗ ବଜାଇକି ତାଙ୍କ ମୋବାଇଲରେ ଚାଲିଥିବ। ଯେତିକି ସବୁ ହାଉଡ଼ା ଗଧ ଅଛନ୍ତି ଗୋଟେ ଗ୍ୟାଙ୍ଗର, ସେମାନେ ସବୁ ବସିଯାଇଥିବେ ଗୋଟେ ଜାଗାର, ବଜାଇ କରିନା ତାଙ୍କ ଗୋଟେ ଗ୍ରୁପ୍ ଖୋଲି ଦେଇଥିବେ, ଏଇ ଦଳ, ଏଇ ଗ୍ରୁପ୍। ଯେତିକି ସବୁ ମାନେ ବେକାର, ଯେତିକି ସବୁ କାମ ପାଉନାହାନ୍ତି, ଯେତିକି ସବୁ ମାନେ ଘରେ ବସିକି କେବଳ ବାପାଙ୍କର ଅନ୍ନ ଧ୍ୱଂସ କରୁଛନ୍ତି, ସେଇମାନଙ୍କର ଗୋଟେ ଗ୍ୟାଙ୍ଗ ଥିବ ଦେଖିବ। ସେଇମାନଙ୍କର ଗ୍ୟାଙ୍ଗରେ ସେମାନେ କ'ଣ କରିଥିବେ? ପବଜି ବସିକି ଖେଳୁଥିବେ କି ଫ୍ରି ଫାୟାର ଖେଳୁଥିବେ କି ବସିକି ତାଙ୍କ ଗ୍ୟାଙ୍ଗର ଗୋଟେ ଚାଲିଥିବ। କେଉଁଠି ମାଡ଼ଗୋଳ ଗଣ୍ଡଗୋଳ ହେଲା ଚାଲ, କେଉଁଠି ଇଏ ହେଲା ଚାଲ, କେଉଁଠି ଇଏ ହେଲା ଚାଲ, ଆରେ କିଛି ତ ଗୋଟେ କର। ଯେଉଁମାନଙ୍କର କାମ କିଛି ନାହିଁ ସେମାନେ ଏଇଆ କରନ୍ତି, ବସିକି କ'ଣ କରନ୍ତି ନା ସାଦୃଶ୍ୟତା ନୀତି ସେମାନଙ୍କ ପାଖରେ ବି ଦେଖାଯାଏ। କ'ଣ ସେମାନେ କରନ୍ତି ନା ବସିକି ଗ୍ୟାଙ୍ଗ କରିକି ଗଣ୍ଡଗୋଳ ମାରପିଟ ଆଉ କେଉଁଠି କ'ଣ ମାନେ ବେକାରିଆ ଜିନିଷ ସେମାନଙ୍କ ମୁଣ୍ଡରେ ଚାଲିଲା। ତ ଏଠି ସାଦୃଶ୍ୟ ନୀତି କ'ଣ? ଏଇ ଯେଉଁ କିଏ ନା ସିମ୍ପାଜି ଦେଖିଲା ଏଠି ଦୁଇଟା ବାଡ଼ି କ'ଣ ପାଇଁ ଥୁଆଯାଇଛି, ଦୁଇଟା ବାଡ଼ିକୁ ମୋତେ କ'ଣ କରତେ ପଡ଼ିବ ନା ଯେଉଁ ଦୁଇଟା ବାଡ଼ି ଅଛି ଦୁଇଟା ବାଡ଼ି ଭିତରେ ସାଦୃଶ୍ୟତା ଅଛି, ତ ସେଇ ଦୁଇଟା ବାଡ଼ିକୁ ମୋତେ ଜଏଣ୍ଟ କରତେ ପଡ଼ିବ, ତାପରେ ମୋତେ କଦଳୀକୁ ଖାଇତେ ପଡ଼ିବ। ତ ସାଦୃଶ୍ୟତା ନୀତି। ସାଦୃଶ୍ୟତା ନୀତି କ'ଣ? ସାଦୃଶ୍ୟତା ନୀତି ହେଉଛି ଯେ ଏକ ପ୍ରକାର ବସ୍ତୁକୁ ଏକାଠି କରି କ'ଣ ନା ଶିକ୍ଷଣକୁ ସଫଳ କରିବା। ଏକ ପ୍ରକାର ବସ୍ତୁକୁ, ଏକା ପ୍ରକାର ବସ୍ତୁକୁ ଏକାଠି କରି ଶିକ୍ଷଣକୁ ସଫଳ କରିବା, that is କି ନୀତି? ସାଦୃଶ୍ୟ ନୀତି। ଦେନ୍ ତାପରେ ଅନ୍ତର୍ଭୁକ୍ତି କ'ଣ? ଦେଖ ଅନ୍ତର୍ଭୁକ୍ତି ମାନେ କ'ଣ? ଅନ୍ତର୍ଭୁକ୍ତି ମାନେ ହେଉଛି ଯେଉଁ ତମେ ସାଦୃଶ୍ୟ କରୁଛ, ଯେଉଁ ବସ୍ତୁକୁ ଏକାଠି କରିଛ, ସେ ବସ୍ତୁକୁ ଏକାଠି କରିକି ତମେ ଦେଖିବ ୟା ସହିତ ମୋ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛି କି ନାହିଁ। ଅନ୍ତର୍ଭୁକ୍ତି ମାନେ ମୋ ସମସ୍ୟାକୁ ସମାଧାନ କରିବା ପାଇଁ, ସମସ୍ୟାକୁ ସମାଧାନ କରିବା ପାଇଁ ଏଇ ଯେଉଁ ବସ୍ତୁ ଅଛି ଇଏ ମୋତେ ହେଲ୍ପ କରୁଛି କି ନାହିଁ, ଅନ୍ତର୍ଭୁକ୍ତି। ଦେନ୍ ତାପରେ କ'ଣ? ପୂର୍ତ୍ତି। ତାପରେ କ'ଣ ଅଛି? ପୂର୍ତ୍ତି। ପୂର୍ତ୍ତି ମାନେ କ'ଣ ହେଉଛି? ଲେଟ୍ ଇଟ୍, ଲକ୍ଷ୍ୟ କର, ଫଟାଫଟ ଲକ୍ଷ୍ୟ କର। ପୂର୍ତ୍ତି ମାନେ କ'ଣ ହେଉଛି? ଦେଖ ଆମେ ଅନ୍ତର୍ଭୁକ୍ତି ଦେଖିଲେ କି ଅନ୍ତର୍ଭୁକ୍ତିରେ ସେ କ'ଣ ହେବ, ଅଲରେଡ଼ି ସେ ଦେଖିଦେଲା ମୋତେ ଏ ବାଡ଼ିକୁ ଏ ବାଡ଼ିକୁ ଜଏଣ୍ଟ କରିକି କଦଳୀକୁ ଉପରେ ମାନେ କ'ଣ ବିଛେଇବାର ଅଛି। ତ ପୂର୍ତ୍ତି ମାନେ ଅଲରେଡ଼ି ନଲେଜ ସେ ପାଇଗଲା, ନଲେଜ ପାଇଗଲା। ଏବେ ସିଏ କ'ଣ କରିବ? ଏବେ ଯଦି ତୁ ଗୋଟେ ମାନେ ପବଜିର ସାଉଣ୍ଡ ଯୋଉଠି ଶୁଣାଯିବ ସାଉଣ୍ଡ, ଇଏ ପାଗଳା ହେଇଯିବନି କିଏ ନା ସେଇ ଯେଉଁ ପିଲା ଯିଏ ପବଜି ଖେଳୁଥିବ ସେ ପାଗଳା ହେଇଯିବନି ସେ ଗଧ ଯେ କ'ଣ ନା ଇଏ ପବଜି ଖେଳା ହେଉଛି କୋଉଠି, ପବଜି ଖେଳା ହେଉଛି କୋଉଠି। ତ ସେ ସାଙ୍ଗେ ସାଙ୍ଗେ କୁଆଡ଼େ ବି ଥାଉ, ନିଦରେ ବି ଶୋଇଥିବ ସେ ଉଠିବ ପବଜି, ନିଦରେ ବି ଶୋଇଥିବ ସିଏ, ଯଦି କୋଉଠି ପବଜି ସାଉଣ୍ଡ ତାକୁ ମିଳିଯିବ ସେ ସାଙ୍ଗେ ସାଙ୍ଗେ ଖୋଜି ଖୋଜିକା ଖୋଜି ଖୋଜିକା ସେଠି ପଳେଇବ। ହଁ ନା ନା, ୟେସ୍ ଅର୍ ନୋ, ହଁ କି ନା? ତ ଇଏ ହେଉଛି କ'ଣ? ଇଏ ହେଉଛି ବାସ୍ନାର ଯେମିତି ମୋଟୁ କଥା ମନେ ପକ, ମୋଟୁ ପତଲୁରେ ମୋଟୁ କଥା ମନେ ପକ, ଯୋଉଠି ବି ସିଙ୍ଗଡ଼ା ତିଆରି ହେଉଥିବ ସେ ବାସ୍ନାରେ ସେ ଉଡ଼ିକି ପଳେଇବ। ଓକେ, କିଏ ଉଡ଼ିକି ପଳେଇବ? ମୋଟୁ ଉଡ଼ିକି ପଳେଇବ। ସେଇଭଳି ପୂର୍ତ୍ତି ମାନେ ହେଉଛି ଯଦି ତମେ ତାକୁ ଅଧା ବି କୌଣସି ବସ୍ତୁର ଟିକେ ବି ସୁରାଖ ମିଳିଛି, ସେ ପୁରା ବସ୍ତୁ ବିଷୟରେ କହିଦେବ, ପୁରା ବସ୍ତୁ ବିଷୟରେ ଦେଖିଥିବ ନା। ସେଥିପାଇଁ ଏବେ କ୍ରିକେଟର ସିଜନ୍ ଚାଲିଥିଲା, ଏବେ କ୍ରିକେଟର ତ ଟିକେ ବି କୋଉଠି ଚେନ୍ନାଇ ମତଲବ CSK କି MI କି କିଛି ବି ଏମାନଙ୍କର ଆଲୋଚନା ହେଉଛି, ସେ ଧାଇଁକିନା ସେଠି ଡେଇଁ ପଡ଼ିବ, କାହିଁକିନା ସେ ଜାଣିସାରିଛି ନା, ସବୁ ନଲେଜ ଅଲରେଡ଼ି ଗେନ୍ କରିସାରିଛି ନା, ସେ ଧାଇଁକିନା ସେଠି ଡେଇଁ ପଡ଼ିକି କହିବ ନା ନା ଇଏ ସେ ତା ନଲେଜ ସେଠି କହିବାକୁ ଚାଲିବ। ତ ପୂର୍ତ୍ତି ହେଉଛି ସେଇଆ। ଫର୍ ଏକ୍ଜାମ୍ପଲ୍ ଯଦି ଗୋଟେ ମଣିଷ ମାନେ ଯଦି ତମମାନଙ୍କୁ ମୁଁ ଯଦି ଗୋଟେ ମଣିଷର ମୁଣ୍ଡକୁ କାଟି ଦେଇକି, ମତଲବ ମଣିଷର ମୁଣ୍ଡ ଦେଖେଇବି ନାହିଁ, ଲୁଚେଇ ଦେବି, ଲୁଚେଇ ଦେଇକି ଏଇଠୁ ଏତିକି ଦେଖେଇବି, ପଚାରିବି ତମକୁ କି ବି ଏଇ ଯେଉଁ ଶରୀରଟା ଅଛି ଏ ଶରୀର କାହାର, ବାଘର ନା ଭାଲୁର ନା ହାତୀର? ତମେ ଫଟାଫଟ କହିଦେବ ହାତୀର ବୋଲି। ଗଧ, ଫଟାଫଟ କ'ଣ କହିବ ତମେ? ମଣିଷର ବୋଲି। ଯଦି ତମକୁ ମୁଣ୍ଡ କାଟିକି, ଗୋଟେ ମୁଣ୍ଡ କାଟିକି ମୁଁ କ'ଣ କରିବି, ମୁଣ୍ଡକୁ ଲୁଚେଇକି ଗୋଟେ ଚିତ୍ର ମୁଁ ତମକୁ ଦିଏ, ମଣିଷର ଚିତ୍ର ଦିଏ, ତ ତା ବଡ଼ିର ଚିତ୍ର, ମୁଣ୍ଡ ନଥିବା ବଡ଼ିର ଚିତ୍ର, ତମକୁ ପଚାରିବି ଏ ଚିତ୍ରଟା କାହାର, ତମେ କ'ଣ କହିବ? ମଣିଷର କହିବ। ତ ତା ମାନେ ତମେ ଅଲରେଡ଼ି ଜାଣିଯାଇଛ ମଣିଷ ଦେଖିବା ପାଇଁ କେମିତି। ଯଦି ବାଘର ମୁଣ୍ଡ କାଟି ଦେଇକି ତା ଅଧା ବଡ଼ିଟାକୁ ମୁଁ ତମକୁ ଦେଖେଇକି କହିବି ଏ ବଡ଼ି କାହାର, ତମେ ଫଟାଫଟ କହିଦେବ ବାଘର। ସେଇଟାକୁ କୁହାଯାଏ ପୂର୍ତ୍ତି। ଏଟା କ'ଣ କୁହାଯାଏ? ପୂର୍ତ୍ତି। ତା ମାନେ ଅଲରେଡ଼ି ତମେ ଜାଣିସାରିଛ କି ଏ ଜିନିଷଟା କ'ଣ, ସେଇ ଜିନିଷଟା କ'ଣ, ଏଇ ଯେଉଁ ତତ୍ତ୍ୱ କ'ଣ, ସେ ତତ୍ତ୍ୱ କ'ଣ। ଯଦି ମୁଁ ତମକୁ ବର୍ତ୍ତମାନ କହିବି କୋହଲାରଙ୍କ ନାଁ ନ କହିକି କେବଳ କହିବି WX ୱାଇଦାଇମର, କେବଳ କହିବି WX ୱାଇଦାଇମର, ଇଏ କେଉଁ ତତ୍ତ୍ୱର ପ୍ରବକ୍ତା ଥିଲେ, ତମ ମୁହଁରୁ ଫଟାଫଟ ବାହାରିବ ସାର୍ ଗେଷ୍ଟାଲଟ ମତବାଦ ବା ସମଗ୍ରାକୃତି। ହଁ ନା ନା? ଗେଷ୍ଟାଲଟ ମତବାଦ ବା ସମଗ୍ରାକୃତି। ତମକୁ ଯଦି ମୁଁ ଖାଲି ଏତିକି କହିଦିଏ କି ସିମ୍ପାଞ୍ଜି ବା ସୁଲତାନ ଉପରେ କେଉଁ ପରୀକ୍ଷା କରିଥିଲେ, ତ ମାଇଣ୍ଡରେ ଫଟାଫଟ ଚାଲିବ କି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କରିଥିଲେ କୋହଲାର, କୋହଲାରଙ୍କ ସହିତ ଆହୁରି ଦୁଇ ଜଣ ଥିଲେ, ସିଏ ହେଲେ କୁଟ କଫକୋ ଆଉ ୱାଇଦାଇମର। ଫଟାଫଟ ମାଇଣ୍ଡରେ ଚାଲିବ। ହଁ ନା ନା? Yes or no? Yes or no? Very good, very good. ତାହେଲେ ଦେଖିଲେ ଆମେ ପୂର୍ତ୍ତି କ'ଣ ଦେଖିଦେଲେ। ପୂର୍ତ୍ତି ପରେ ଏବେ ଦେଖିବା ନିରବଚ୍ଛିନ୍ନତା। କ'ଣ ଦେଖିବା? କଣ୍ଟିନ୍ୟୁସଲି। ଦେଖ, what is continuity ବା କଣ୍ଟିନ୍ୟୁସଲି? ନିରବଚ୍ଛିନ୍ନତା ମାନେ କ'ଣ? ତମକୁ ମଧ୍ୟ ୟାକୁ ପଢ଼ାଯାଇଛି ଇକୋନୋମିକ୍ସରେ କି ଯଦି କୌଣସି ଏକ ଜିନିଷକୁ ବାରମ୍ବାର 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 ଆମେ ପାଇବା, ତାର ଇଚ୍ଛା କମିଯିବ। କେୟାରଫୁଲି ଶୁଣ, ୟାକୁ ତୁମକୁ ମଧ୍ୟ କୁହାଯାଇଛି ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ ଏଜୁକେସନରେ। ଯେ କ'ଣ କୁହାଯାଇଛି ଯେ ଯଦି ତୁମେ କୌଣସି ଜିନିଷକୁ ବାରମ୍ବାର ବାରମ୍ବାର କ'ଣ କରିବ ନା ତାକୁ ଅଭ୍ୟାସ କରିବ, କୌଣସି ଜିନିଷକୁ, ସିଏ ତୁମର କ'ଣ ହେଇଯିବ ନା ତୁମ ରକ୍ତ ହାଡ଼ ମାଂସରେ ମିଶିଯିବ। ତୁମ ରକ୍ତ ହାଡ଼ ମାଂସରେ ମିଶି ଯଦି ବାରମ୍ବାର ବାରମ୍ବାର ଅଭ୍ୟାସ କରିବ ତ, ଆଉ ଯଦି ଅଭ୍ୟାସ ନ କରିବ ସିଏ କ'ଣ ହେବ ନା ଅଭ୍ୟାସ ନ କଲେ ସିଏ କ'ଣ ତାକୁ ତୁମେ ପୁଣି ଭୁଲିଯିବ। ଫର୍ ଏକ୍ଜାମ୍ପଲ୍, ଯଦି ତୁମେ ଏଇ ଯେଉଁ ସୂତ୍ରକୁ ପଢ଼ୁଛ, ଏ ସୂତ୍ରକୁ ପଢ଼ିଲ, ପୁଣି ଏକୁ ଆଉ ପଢ଼ିଲନି 2-3 ବର୍ଷ ଧରି, ତ ଯାହା ମନେ ଅଛି ସେତିକି, ପୁଣି ଭୁଲିଯିବ ସେ ସୂତ୍ରକୁ ଟିକେ ଟିକେ, ହଁ କି ନା? ଯେମିତି ଫର୍ ଏକ୍ଜାମ୍ପଲ୍ ହିଷ୍ଟ୍ରି ପଢ଼ିକି ଆସିଥିଲ 9-10 କ୍ଲାସ୍ରେ, ହିଷ୍ଟ୍ରି ପଢ଼ିକି ଆସିଥିଲ। ଏବେ ଯଦି ମୁଁ ତୁମକୁ ପଚାରେ ଯେ ହିଷ୍ଟ୍ରିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ହିଷ୍ଟ୍ରିର ଜନକ କିଏ, ସାର୍ ଖତମ, ଆଉ ନାହିଁ, ଖାଇଦେଲୁଣି। ଯଦି ହିଷ୍ଟ୍ରିରେ ପଚରାଯାଏ ଯେ କିଏ କିଏ ଆମ ମୟୂର ସିଂହାସନ ନେଇକି ଯାଇଥିଲେ, ଖତମ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ଆସିଥିଲେ ଭାରତକୁ, ଦକ୍ଷିଣ ଆଫ୍ରିକାରୁ ଭାରତରେ ଆସି ପହଞ୍ଚିଥିଲେ, ଖତମ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କାହା ପାଇଁ ଯାଇଥିଲେ ଲଢ଼ିବା ପାଇଁ, ଖତମ। ତ ଏସବୁ ଜିନିଷ ଆଉ ମନେ ନାହିଁ, କାହିଁକିନା ତୁମେ ଗୋଟେ ନିରବଚ୍ଛିନ୍ନତା ରଖିନାହ, ଗ୍ୟାପ୍ ମେଣ୍ଟେନ୍ କରିଦେଇଛ। ତେଣୁ ସେଇଥିପାଇଁ କୁହାଯାଏ କି practice is most important. Practice is most, ଯଦି ତୁମେ ପ୍ରାକ୍ଟିସ୍ କରୁଛ ତୁମ ଷ୍ଟଡି ପାଇଁ ସେ ହେଉଛି ବେଷ୍ଟ ମାନେ ଅପରଚ୍ୟୁନିଟି ପ୍ରାକ୍ଟିସ୍। ତାହେଲେ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ତାହେଲେ କୌଣସି ଏକ ଶିକ୍ଷଣ, କୌଣସି ଏକ ଶିକ୍ଷାକୁ ବାରମ୍ବାର ଜାରି ରଖିବା ଦରକାର। ତା ମାନେ ଏଠି ଯେଉଁ ସିମ୍ପାଞ୍ଜି, ଯଦି ସିମ୍ପାଞ୍ଜିକୁ ବାଡ଼ି ଦିଆଗଲା, ତାପରେ ଆଉ ଗୋଟେ ବାଡ଼ି ଦିଆଗଲା, ତ ସିମ୍ପାଞ୍ଜି କଦଳୀ ବିଛେଇ ଖାଇଲା। ଯଦି ଏବେ ସିମ୍ପାଞ୍ଜିକୁ କିଛି ଦିନ ପୁଣି ଛାଡ଼ି ଦିଆଯାଏ ବାହାରେ, ପୁଣି ନେଇକି ସିମ୍ପାଞ୍ଜିକୁ ରଖାଯାଏ ଭିତରେ, ତ ମାନେ ସେଇ ଯେଉଁ ପରୀକ୍ଷା ସିମ୍ପାଞ୍ଜି ଆଉ କରୁନାହିଁ, ସେଇ ଶିକ୍ଷା ସିମ୍ପାଞ୍ଜି ଆଉ ଗ୍ରହଣ କରୁନାହିଁ, ପୁଣି ବାହାରେ ବୁଲେଇଲେ ସିମ୍ପାଞ୍ଜିକୁ, ତ ସିମ୍ପାଞ୍ଜି କ'ଣ କରିବ, ପୁଣି ଯେତେବେଳେ ଆସିବ ଦେଖିବ ଏ ପୁଣି ଯଦି ତାକୁ ସେଇ ସିଚୁଏସନ୍ରେ ପକାଯିବ, ସେ ତାକୁ କରିପାରିବ ନାହିଁ। କାହିଁକି ନା ତାର ପ୍ରାକ୍ଟିସ୍ ଖତମ ହେଇଯାଇଛି, ପ୍ରାକ୍ଟିସ୍ ସରିଯାଇଛି, ପ୍ରାକ୍ଟିସ୍ ମଝିରେ ଗ୍ୟାପ୍ ହେଇଯାଇଛି। ଯେଉଁ ପ୍ରାକ୍ଟିସ୍ ପ୍ରଥମେ କରୁଥିଲା ଏବେ ସେ ପ୍ରାକ୍ଟିସ୍ ଆଉ କରୁନି। ଯେମିତି ସୁଲତାନ କଥା ମନେ ପକ, ସୁଲତାନରେ ସେ କ'ଣ କରିଥିଲା ନା ସେ ଗ୍ୟାପ୍ କରିଦେଇଥିଲା। ପ୍ରଥମେ ବକ୍ସର ଥିଲା, ବକ୍ସର ଥିଲା ପରେ ତାର ବକ୍ସିଂ ଛାଡ଼ି ଦେଇଥିଲା, ବକ୍ସିଂ ଛାଡ଼ି ଦେଇଥିଲା, ପୁଣି ଯେତେବେଳେ ତା ପେଟ ବାହାରି ଯାଇଥିଲା, ପୁଣି ତାକୁ ଯେତେବେଳେ ଆଣିଲେ ପୁଣି ବକ୍ସିଂ ଇଏ କରିବା ପାଇଁ, ସେଠୁ ସେ କ'ଣ କହିଛି ଯେ ମୋତେ ପୁଣି 6 ମାସ ଦରକାର, 6 ମାସ ମୁଁ ପୁରା ପ୍ରାକ୍ଟିସ୍ କରିକି କ'ଣ କରିବି ନା ପୁଣି ବାହାର କରିଦେବି। କ'ଣ 6 ମାସ ନା 2-3 ମାସ କ'ଣ କହିଛି ନା 2-3 ମାସ ମୁଁ ବାହାର କରିଦେବି, ପୁଣି ବଡି ବାହାର କରିଦେବି। ପ୍ରାକ୍ଟିସ୍ ଯେହେତୁ ସେ ପ୍ରାକ୍ଟିସ୍ କରୁନଥିଲା, ତାପରେ ସେ ତାକୁ ମାରିକି ତ ମାନେ କ'ଣ ତାକୁ ପ୍ରାକ୍ଟିସ୍ କରୁନଥିଲା ବୋଲି ପେଟ ବାହାରିଗଲା, ଆଉ ତାକୁ ଗୋଟେ ଦୁଇଟା ମୁକାରେ ମାରିକି ତାକୁ ତଳେ ପକେଇଦେଲେ, ଗୋଟେ ଦୁଇଟା ବକ୍ସିଂରେ ମାରିକି ତାକୁ ତଳେ ପକେଇଦେଲେ। ତାପରେ ସେ ଉଠିକି ତା ଯେଉଁ ତା ଦାଅ ଦେଖେଇଛି ପୁରା ଉଡ଼ି ଉଡ଼ିକି। ହଁ, ତ ଇଏ ହେଲା ମାନେ କ'ଣ, ଯଦି ଆମର କୌଣସି ବି ଶିକ୍ଷା ଆମେ ଗ୍ରହଣ କରିବା ତା ଭିତରେ ଗୋଟେ କଣ୍ଟିନ୍ୟୁଟି ଥିବା ଦରକାର, ବାରମ୍ବାର ତାକୁ ଆମେ ଦେଖୁଥିବା ଦରକାର, 2 ଦିନ ଥରେ 3 ଦିନ ଥରେ ତାକୁ ପଢ଼ୁଥିବା ଦରକାର, ଯାହାଦ୍ୱାରା କ'ଣ ହେବ ନା ଆମର ନଲେଜ ସେଇଠି ରହିବ, ଆମେ ଜାଣିବା ଯେ ଏଇଟା ହଁ ଓକେ। ତାହେଲେ ଶିକ୍ଷାରେ କ'ଣ ରହିବା ଦରକାର? ନିରବଚ୍ଛିନ୍ନତା। କିଏ କହିଲେ? କୋହଲାର। ତାହେଲେ ସିଏ କହୁଛନ୍ତି ନିରବଚ୍ଛିନ୍ନତା ମାନେ ହେଉଛି କଣ୍ଟିନ୍ୟୁଟି, ମାନେ କଣ୍ଟିନ୍ୟୁଲି ତମେ ପଢ଼ିବା ଦରକାର। ଆଉ ଯଦି ଗ୍ୟାପ୍ କରିଦେଲ 3-4 ଦିନ ତମେ ଭୁଲିଯିବ ତାକୁ, 3-4 ଦିନ ଗ୍ୟାପ୍ କରିଦେଲ, 5-7 ଦିନ ଭୁଲିଯିବ, ଗ୍ୟାପ୍ କରିଦେଲ ତାହେଲେ ତାକୁ ଭୁଲିଯିବ। ମନେ ରଖ କୌଣସି ବି ଅଭ୍ୟାସ କରିବା ପାଇଁ, କୌଣସି ଅଭ୍ୟାସ ଛଡ଼େଇବା ପାଇଁ 21 ଦିନ କାଫି। 21 ଦିନ ସାଇଣ୍ଟିଫିକାଲି ସାଇକୋଲୋଜିଷ୍ଟ ମାନେ କହିଛନ୍ତି କି ଯଦି ତମେ କୌଣସି କାମକୁ 21 ଦିନ କଲ ତେବେ ସିଏ ତମ ଅଭ୍ୟାସରେ ପରିଣତ ହେଇଯିବ। 21 ଦିନ ଦେଖ, 6ଟାରୁ ଉଠିବା ଷ୍ଟାର୍ଟ କର, 5ଟାରୁ ଉଠିବା ଷ୍ଟାର୍ଟ କର, ରାତି 4ଟାରୁ ଉଠିବା ଷ୍ଟାର୍ଟ କର, 21 ଦିନ ପରେ ତମର ଅଭ୍ୟାସ ହେଇଯିବ, ରାତି 4ଟାରୁ ନିଦ ହେବନି। କିନ୍ତୁ 21 ଦିନ ତମକୁ କଷ୍ଟ କରତେ ପଡ଼ିବ। 21 ଦିନ କୌଣସି ଅଭ୍ୟାସକୁ ତମେ ଛାଡ଼ିବାକୁ ଚାହୁଁଛ, 21 ଦିନ ଛାଡ଼ିଦିଅ। 21 ଦିନ ଦେଖ ପ୍ରାକ୍ଟିସ୍ କର, ନ ସେଇ ଜିନିଷକୁ ଧରିକି ଦେଖ ଧୀରେ ଧୀରେ ଅଭ୍ୟାସ ହେଇଯିବ। ତାପରେ ପରିଚିତି, ନେକ୍ସଟ ପରିଚିତି। What is ପରିଚିତି? ପରିଚିତି କ'ଣ? ଦେଖ ସେଇ ଯେଉଁ ଏଇ ଯେଉଁ ବିଷୟରେ ମାନେ ଯେତେବେଳେ ସିମ୍ପାଞ୍ଜି ଜାଣିଗଲା ଯେ ନିରବଚ୍ଛିନ୍ନ ଭାବେ ତାକୁ ବ୍ୟବହାର କଲା, ସେ ଶିକ୍ଷା ଗ୍ରହଣ କଲା, ଏବେ ସେ ଜାଣିଗଲା ଯେ କ'ଣ ନା ବାଡ଼ି ଥିନେ ବାଡ଼ିକୁ ଜଏଣ୍ଟ କରିକି ହାଇଟ୍କୁ ଯାଇକି ଆମେ କ'ଣ କରିବା, କଦଳୀ ବିଛେଇବା। ଆଉ ତା ସହିତ ଜାଣିଗଲା କି ଯଦି ବକ୍ସ ଥିବ, ବକ୍ସ ଯଦି ଗୋଟେ ଦୁଇଟା ତିନିଟା ଥିବ ଆଉ ହାଇଟ୍ରେ ଥିବ କଦଳୀ, ତା ଉପରେ ଉପରେ ଥୋଇକି ମୁଁ କ'ଣ କରିବି ନା ଇଏ କରିଦେବି, ହଁ ନା ନା। ତ ପରିଚୟ ସେ ପାଇଗଲା ତାର ଯେଉଁ ସୂତ୍ର ସହିତ, ତା ଶିକ୍ଷା ସହିତ ସେ ପରିଚୟ ପାଇଗଲା। ଦେଖ ଏଇ ଯେଉଁ ସିମ୍ପାଞ୍ଜିକୁ କାହିଁକି ଏକ୍ଜାମ୍ପଲରେ ନେଇଥିଲେ କୋହଲାର ଅନ୍ତର୍ଦୃଷ୍ଟି ଶିକ୍ଷଣ ତନ୍ତ୍ରରେ, କାହିଁକିନା ଆମେ ଜାଣିଛନ୍ତି ଆମେ ଯେଉଁ ମନୁଷ୍ୟ ଅଛନ୍ତି, ଆମେ ଯେଉଁ ମଣିଷ ଅଛନ୍ତି, ଆମର ସାଇଣ୍ଟିଫିକ୍ ନେମ୍ କ'ଣ? ହୋମୋ ସାପିଏନ୍ସ। ମାନବର ବା ମଣିଷର ସାଇଣ୍ଟିଫିକ୍ ନେମ୍ ହୋମୋ ସାପିଏନ୍ସ, ମାନବର ସାଇଣ୍ଟିଫିକ୍ ନେମ୍ ହୋମୋ ସାପିଏନ୍ସ। ଏ ଯେଉଁ ମଣିଷ ଅଛି ୟାର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ। ଆଉ ଏ ଯେଉଁ ହୋମୋ ସାପିଏନ୍ସ ମନେ ପକ, ଇଏ ହେଉଛି ନୃବାନରରୁ ଆମେ ସବୁ କ'ଣ ହେଇଛନ୍ତି ନା ଚେଞ୍ଜ ହେଇକି ମଣିଷ ହେଇଛନ୍ତି, ବିବର୍ତ୍ତନ ହେଇକି। ଆମ ପାଖରେ ସିମ୍ପାଞ୍ଜିର କ୍ୱାଲିଟି ଅଛି ଆଉ ନୃବାନରର କ୍ୱାଲିଟି ଅଛି। ଆମ ପାଖରେ ସିମ୍ପାଞ୍ଜି ଭଳିଆ ବୁଦ୍ଧି ଅଛି ଆଉ ନୃବାନର ସାଇଜ୍ର ଆମର ବଡି ଅଛି। ବଡି ଦେଖିଥିବ ତମେ, ନୃବାନର ଏମିତି ନଇଁ ନଇଁକା ଚାଲୁଥିଲେ, ତାପରେ ଏମିତି ଟିକେ, ତାପରେ ଏମିତି ଟିକେ, ଦେଖିଥିବ ଆମର ଯେଉଁ ଆଦିମ ମଣିଷର ଚିତ୍ର। ଓକେ, ହିଷ୍ଟ୍ରି କ୍ଲାସ୍ ଦେଖିଥିବ 6-7 କ୍ଲାସ୍ରେ। ତ ସେଇଥିପାଇଁ ଯେହେତୁ ସିମ୍ପାଞ୍ଜି ପାଖରେ ବୁଦ୍ଧି ଥିଲା, ସେ ବୁଦ୍ଧିକୁ ପରୀକ୍ଷା କରିବା ପାଇଁ କ'ଣ କଲେ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପରୀକ୍ଷା କରିଥିଲେ କିଏ ନା କୋହଲାର, କାହା ଉପରେ ନା ସିମ୍ପାଞ୍ଜି ଉପରେ। କ୍ଲିୟର? ହଁ ନା ନା?
ଆଉ ଏଇ ଉପାୟରେ, ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଉପାୟରେ କ'ଣ ନା ଆଦିମ ମଣିଷମାନେ ପ୍ରାକ୍ ଐତିହାସିକ ଯୁଗରେ ଅଗ୍ନିର ଖୋଜ କରିଥିଲେ, ଅଗ୍ନିର ଆବିଷ୍କାର କରିଥିଲେ, ଅଗ୍ନି ନିଆଁର ଆବିଷ୍କାର କରିଥିଲେ। ନିଆଁର ଏଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଅନୁସାରେ, ଏଇ ଅନ୍ତର୍ଦୃଷ୍ଟି, ହଠାତ୍ ସେମାନେ ଗୋଟେ ଜାଗାକୁ ଗଲେ କି ପଥରକୁ ପଥର ବାଡ଼େଇ ହେଲା, ନିଆଁ ବାହାରିଲା। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ସାହାଯ୍ୟରେ ସେମାନେ ଅଗ୍ନି, ଅବଶ୍ୟ ସେତେବେଳେ ସେ ଜାଣିନଥିଲେ ଏଇଟା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବୋଲି, କିନ୍ତୁ ଅଗ୍ନିର ଯେଉଁ ଆବିଷ୍କାର, ଅଗ୍ନିର ବ୍ୟବହାର ଯେବେଠୁ ଷ୍ଟାର୍ଟ ହେଲା ପ୍ରାକ୍ ଐତିହାସିକ ଯୁଗରେ, ସେତେବେଳେ ଷ୍ଟାର୍ଟ ହେଲା, ତାକୁ ମଧ୍ୟ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ମଧ୍ୟ ସେଠି ରୁଲ୍ ଆପ୍ଲାଏ ହେଇଛି। ଖାଲି ଅଗ୍ନି ନୁହେଁ, ତାପରେ ଦେଖିଲେ ପୋଡ଼ା ମାଂସ ଖାଇଲେ, ରନ୍ଧା ମାଂସ ଖାଇଲେ, ତାପରେ ଯେଉଁ ଦେଖିଲେ କି କୃଷି ଚାଷ କଲେ, ଦେଖିଲେ କି ସେମାନେ କି ଗୋଟେ ମୂଳ ଅଛି, ତାକୁ ଟାଣିକି ଖାଇଦେଲେ, ଟାଣିକି ଓପାଡ଼ିକି ଖାଇଲେ, ଗାଜର ତାକୁ ଓପାଡ଼ିକି ଖାଇଲେ, ପୁଣି ତାକୁ ଫୋପାଡ଼ି ଦେଲେ, ପୁଣି ସେଇଠି ଆଉ ଗୋଟେ ଗାଜର ଉଠିଗଲା। ତ ଜାଣିଲେ ଇରେ ବାପାରେ, ଏଇଟା ତାହେଲେ ପକେଇଲା ବେଳକୁ ଗଛ ଉଠୁଛି। ତ ପୁଣି ତାକୁ ଆଣି କ'ଣ ନା ସେଇଠି ନେଇକି ନଦୀ କୂଳରେ ରହି ଗଛ ଲଗେଇକି ସେଇଠି କ'ଣ ନା ଚାଷ ଆରମ୍ଭ କଲେ। ମଞ୍ଜି ଇଏ ସବୁ ବିଷୟରେ ଜାଣିଲେ। ତ ଧୀରେ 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 ଚକର ବ୍ୟବହାର ଜାଣିଲେ, ଧୀରେ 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 ଲୁହାର ବ୍ୟବହାର ଜାଣିଲେ, କଂସାର ବ୍ୟବହାର ଜାଣିଲେ, ତମ୍ବାର ବ୍ୟବହାର ଜାଣିଲେ, ଏସବୁ ବହୁତ ବ୍ୟବହାର ଜାଣିଲେ। ଆମେ ପଢ଼ିବା ହିଷ୍ଟ୍ରିରେ। ଆଉ ତୁମର ଇଏ ଥିଲା ଏଜୁକେସନର ଲାଷ୍ଟ, ମାନେ ଏଇ ଯେଉଁ ଶିକ୍ଷଣର ଭିଡ଼ିଓ ଇଏ କମ୍ପ୍ଲିଟ୍ ହେଇଗଲା ଶିକ୍ଷଣ ତତ୍ତ୍ୱ। ଆମେ ଜଲ୍ଦି ହିଷ୍ଟ୍ରି ବି ଭିଡ଼ିଓ ଆଣୁଛନ୍ତି, ହିଷ୍ଟ୍ରିକୁ ଆମେ ସାରିବା, କାହିଁକିନା ବାକି ସବୁ ଅଲରେଡ଼ି 60%, 70% କୋର୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ହିଷ୍ଟ୍ରି ଯେହେତୁ ଟିକେ ପଛେଇକି ଅଛି, ତା ଭିଡ଼ିଓ ବି ଆଣିବା। ଆଉ ଜଲ୍ଦି ଫଟାଫଟ ତୁମେ କ'ଣ କର, ଯଦି ଇଂଲିଶ ଭିଡ଼ିଓ ଚାହୁଁଛ, ଇଂଲିଶର ବି ନୋଟ୍ ତୁମକୁ ଗ୍ରୁପ୍ରେ ମିଳିଯାଉଛି, ଇଂଲିଶର ଯେଉଁ ନୋଟ୍ ତୁମ ଗ୍ରୁପ୍ରେ ମିଳିଯାଉଛି। ଯଦି ତୁମେ ଇଂଲିଶର ଗ୍ରାମାରର ଭିଡ଼ିଓ ତୁମେ ଚାହୁଁଛ, ତେବେ କ'ଣ କର, ଜଲ୍ଦି ଫଟାଫଟ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କର, 10,000 ସବସ୍କ୍ରାଇବର କରିଦିଅ, ସାଙ୍ଗମାନଙ୍କ ଭିତରେ ସେୟାର କର। ଆମେ ଜଲ୍ଦି ଫଟାଫଟ ଇଂଲିଶର ଗ୍ରାମାର ଆଣିବା। ସାଙ୍ଗମାନଙ୍କ ଭିତରେ ସେୟାର କର, ଯେତେ ପାରୁଛ ସେତେ ସେୟାର କର। Thank you.